Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ ଆଉ ସମସ୍ତେ ଭଲରେ ପ୍ରିପେୟାର କରୁଥିବ। ତ ବହୁତ କମ୍ ସମୟ ରହିଲା ତମର ଏକ୍ଜାମ୍ ପାଇଁ, ଆଉ ଆଜି ଆମେ ୱାନ୍ ସଟ୍ ଭିଡ଼ିଓ ବନେଇବା। ମୁଁ ମାନେ ଏତେ ଶୀଘ୍ର ଶୀଘ୍ର ମାନେ ଭିଡ଼ିଓ ବନେଇ ପାରୁନାହିଁ, ଆଉ ଅପଲୋଡ଼ ମଧ୍ୟ ବହୁତ ସ୍ଲୋରେ ହେଉଛି, ଆଉ 30 GB, 33 GB ଏମିତି ଆଉ ଯାଉଛି। ତ ଏଇଟା ମୋବାଇଲରେ ଅପଲୋଡ଼ କରିବାଟା ବହୁତ ଲେନ୍ଦି ହେଇଯାଉଛି, ତେଣୁକରି ନାଇକି ମୁଁ ଚାହିଁଲେ ମଧ୍ୟ ମାନେ ସାହାଯ୍ୟ କରିପାରୁନାହିଁ। ତେଣୁକରି ମୁଁ କ୍ଷମା ମାଗୁଛି। ମୋ ଦ୍ୱାରା ଯାହା ସମ୍ଭବ ମୁଁ ତମକୁ ସାହାଯ୍ୟ କରିବି, ଆଉ ତମମାନେ ସମସ୍ତେ ଟିକେ ଭଲରେ ପଢ଼ାପଢ଼ି କରିବ, ହେଲା। ତ ଚାଲ, ଭେକ୍ଟର ଆଜି ଆମେ କମ୍ପ୍ଲିଟ୍ ରିଭିଜନ କରିବା। ଆଉ ଏଇ ଯୋଉ ଆମର ଭେକ୍ଟର ଅଛି, ସେଇଟା ନାଇକି ପ୍ରାୟ ମାକ୍ସିମମ୍ କ୍ୱେଶ୍ଚନ ଯାକ ଆସିଥିବ, ତେଣୁକରି ଟିକେ ଭଲରେ ରିଭିଜନ କରିବା। ମୁଁ ଯଦି ସମୟ ହବ ତାହେଲେ ନାଇକି ଆଉ ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଯାକ ଡିସ୍କସନ୍ କରିଦେବି, ତା ସହିତ ନାଇକି ସେଲେକ୍ଟିଭ କ୍ୱେଶ୍ଚନ ଯାକ ମଧ୍ୟ ଡିସ୍କସନ୍ କରିଦେବି, ହେଲା। ଆଉ ୟାର MCQ ଯାକ ଅଲରେଡି ହେଇସାରିଛି, ମୁଁ ଅପଲୋଡ କରିଦେଇଥିଲି, ତମମାନେ ଯାଇକି ଚେକ୍ କରିପାରିବ। ତ ଫାଷ୍ଟ ଆମେ ଦେଖିବା ଭେକ୍ଟର ମାନେ କ'ଣ। ମାନେ ଆମେ ଯୋଉ କହୁଛୁ ଭେକ୍ଟର, ଭେକ୍ଟର ମାନେ କ'ଣ? ଭେକ୍ଟର ମାନେ ଆମେ ଯଦି କହିବା ଇଏ ଗୋଟେ କ୍ୱାଣ୍ଟିଟି ଯାହାର କ'ଣ ଥିବ? ମାଗ୍ନିଟ୍ୟୁଡ ଥିବ, ମାଗ୍ନିଟ୍ୟୁଡ ଥିବ ଏଣ୍ଡ କ'ଣ ଥିବ? ଡିରେକ୍ସନ ମଧ୍ୟ ଥିବ। ଯେମିତି ସପୋଜ ଭାବିନିଅ ଏଇଟା ହେଲା ଗୋଟେ ଟେବୁଲଟା, ମୁଁ ଆକୁ ଏବେ ଏମିତି ଠେଲିବି, ଏମିତି ଠେଲିବି। ଆଚ୍ଛା, ଇଏ କୋଉ ସାଇଡ୍ ଯିବ? ଇଏ ନିଶ୍ଚିତ ଭାବରେ ସେ ସାଇଡ୍ ହିଁ ଯିବ। ତ ଏଇ କେସ୍ରେ ଆମେ ଏଇଟା କହୁଛୁ ଫୋର୍ସ ବୋଲି କହୁଛୁ। ତ ଏ ଫୋର୍ସ କୋଉ ସାଇଡ୍ ଗଲା? ସିଆଡ଼େ ଗଲା, ତାମାନେ ଏହାର ଡିରେକ୍ସନ ରହିଲା। ତ ୟାର ଏକ୍ଜାମ୍ପଲରେ କ'ଣ କ'ଣ ଯିବ? ୟାର ଏକ୍ଜାମ୍ପଲରେ ତମର ଫୋର୍ସ ଯିବ, ତାପରେ ଆକ୍ସେଲରେସନ ଯିବ, ହେଲା, ତାପରେ ଭେଲୋସିଟି ଯିବ, ଏମିତି ବହୁତ ଗୁଡ଼ାଏ ଅଛି ଯୋଉଟାକି ଆମର ଭେକ୍ଟରରେ ଯିବ। ଭେକ୍ଟର ମାନେ କ'ଣ? ଇଏ ଗୋଟେ କ୍ୱାଣ୍ଟିଟି ଯାହାର ଡିରେକ୍ସନ ଥିବ, ମାଗ୍ନିଟ୍ୟୁଡ ଥିବ, ବୁଝିଲା? ଡିରେକ୍ସନ ମାନେ ଗୋଟେ ପାର୍ଟିକୁଲାର ଡିରେକ୍ସନରେ ଯିବ, ଆଉ ମାଗ୍ନିଟ୍ୟୁଡ କଲେ ତାର ଲମ୍ବା ବି ଥିବ, ବୁଝିଲା? ଯଦି ତାର ଲେନ୍ଥ ରହିଲା ନାହିଁ, ନହେଲେ ଲେନ୍ଥ ଥାଇକି ଯଦି ମାଗ୍ନିଟ୍ୟୁଡ, ସରି, ତମର ଯଦି ଡିରେକ୍ସନ ରହିଲା ନାହିଁ, ତାହେଲେ ତାକୁ ଆମେ କେବେ ମଧ୍ୟ ଗୋଟେ ଭେକ୍ଟର ବୋଲି କହିବା ନାହିଁ, ବୁଝିଲା? ଏଇ ଭେକ୍ଟରକୁ ସାଧାରଣ ଭାବେ ଆମେ ଏମିତି ଲେଖିବା। ଦେଖ, ଆମେ ଏଇଟାକୁ ଏମିତି ଲେଖିବା, A vector, B vector, C vector, ଏମିତି ଚାଲିଗଲା। ତାକୁ ଆମେ ଏମିତି ବି ଲେଖିପାରିବା, AC vector, BC vector, AB vector, ମାନେ ଉପରେ ଖାଲି ଏଇ ଚିହ୍ନ ଦିଆଯାଏ, ଭେକ୍ଟର ଚିହ୍ନ, ତୀର ଚିହ୍ନ ଦିଆଯାଏ, ବୁଝିଲା? ତ ଏଇଟା ହେଲା ତମର ଭେକ୍ଟର। ତାପରେ ଭେକ୍ଟର ପରେ ଆସୁଛି ତମର ମାଗ୍ନିଟ୍ୟୁଡ ଆସିବ, ମାଗ୍ନିଟ୍ୟୁଡ ହେଲା। ମାଗ୍ନିଟ୍ୟୁଡ ମାନେ ଲମ୍ବା, ଲେନ୍ଥ ହେଲା। ଆଉ ଧ୍ୟାନ ଦିଅ, ମନେକର ଗୋଟେ ଭେକ୍ଟର ଅଛି, ଏଟା ହେଲା, ଏଟା ଆମର ଗୋଟେ ଭେକ୍ଟରଟା, ଭେକ୍ଟର ହେଲା, ଇଏ ହେଲା ଇନିସିଆଲ ପଏଣ୍ଟ, ଇନିସିଆଲ ପଏଣ୍ଟ, ୟାକୁ ଆମେ କହୁଛୁ କ'ଣ? ଟର୍ମିନାଲ ପଏଣ୍ଟ। ମୁଁ ପୁରା ଡିଟେଲି ପଢ଼େଇବିନି, ଖାଲି ଜଷ୍ଟ ଟିକେ ରିଭିଜନ କରିଦେବି, ହେଲା, ତମ ମାଇଣ୍ଡକୁ ଟିକେ ପଶିବ ସେଟା। ତ ଇନିସିଆଲ ପଏଣ୍ଟ, ଇଏ ହେଲା କ'ଣ? Terminal point. ତ ଇନିସିଆଲ ପଏଣ୍ଟ ଆଉ ଟର୍ମିନାଲ ପଏଣ୍ଟରେ ଯୋଉ ଡିଷ୍ଟାନ୍ସଟା ରହୁଛି, ତାକୁ ଆମେ କହିବା କ'ଣ? ମାଗ୍ନିଟ୍ୟୁଡ ବୋଲି କହିବା, ବୁଝିଲା? ତ ମାଗ୍ନିଟ୍ୟୁଡ ତ ଆମେ କହିପାରିବା ଏମିତି ଲେନ୍ଥ ବିଟୱିନ୍ ଟୁ ପଏଣ୍ଟ, ଏମିତି ଲେଖିପାରିବ, length between initial and terminal points, ଏତିକି, ଆଉ କିଛି ନାହିଁ। ଆଉ ୟାକୁ ଆମେ କେମିତି ଲେଖୁଛୁ? ଏ ବି ଭେକ୍ଟର ମଡ, ନହେଲେ ଏ ଭେକ୍ଟର ମଡ, ନହେଲେ ଆମେ AC vector ମଡ, ନହେଲେ ସି ଭେକ୍ଟର ମଡ, ଏମିତି ଲେଖୁଛୁ, ବୁଝିଲା? ମାଗ୍ନିଟ୍ୟୁଡ ଏମିତି ଲେଖୁଛୁ, ହେଲା। ଆଉ ଦେଖ, ତମର ଯଦି ଏଇଟା ମନେକର ଭାବିନିଅ ଏଇଟା ଗୋଟେ 3D ଭାବ, ହେଲା, ତିନିଟା ଏକ୍ସିସ୍ ଅଛି, ଇଏ ହେଲା ଏକ୍ସ ଏକ୍ସିସ୍, ଇଏ ହେଲା ୱାଇ ଏକ୍ସିସ୍, ଇଏ ହେଲା ଜେଡ୍ ଏକ୍ସିସ୍, ବୁଝିଲା? ତ ମଝିରେ 0, 0, 0 ରହୁଛି। ତ ଧ୍ୟାନ ଦିଅ, ଏଇ ଏକ୍ସିସ୍ରେ ନାଇକି ସବୁବେଳେ ୟୁନିଟ୍ ଭେକ୍ଟର ରହିବ I cap, ଏଇ ଏକ୍ସିସ୍ରେ ୟୁନିଟ୍ ଭେକ୍ଟର ରହିବ ସବୁବେଳେ ଜେ କ୍ୟାପ୍, ଏଇ ଏକ୍ସିସ୍ରେ ରହିବ ସବୁବେଳେ କ'ଣ? କେ କ୍ୟାପ୍ ରହିବ, ବୁଝିଲା? ତ ତିନିଟା ଏକ୍ସିସ୍ରେ ତମର ତିନିଟା ଭେକ୍ଟର ରହୁଛି, ୟୁନିଟ୍ ଭେକ୍ଟର ଯାକ। ଆକୁ ଯଦି ଆମେ ମାନେ ଗୋଟେ ଭେକ୍ଟରରେ ଲେଖିବା, ତ ଭେକ୍ଟରରେ କେମିତି ଆସିବ ଦେଖ। ଭେକ୍ଟର ଆମର ସାଧାରଣ ଏମିତି ଭାବରେ ଲେଖୁଛୁ, ଦେଖ ଏମିତି, A vector equal to a1 I cap plus b1 j cap plus c1 k cap। ବୁଝିଲା? ଏମିତି ଆମେ ଲେଖୁଛୁ ଗୋଟେ ନର୍ମାଲ ଭେକ୍ଟରକୁ। ଆଚ୍ଛା, ଯଦି ଆମେ ୟାର ମାଗ୍ନିଟ୍ୟୁଡ୍ କାଢ଼ିବା, ୟାର ଯଦି ମାଗ୍ନିଟ୍ୟୁଡ୍ କାଢ଼ିବା, ଆଚ୍ଛା, ୟାର ମାଗ୍ନିଟ୍ୟୁଡ୍ କେତେ ଆସିବ? ଆମେ ମାଗ୍ନିଟ୍ୟୁଡ୍ ମାନେ ଭୟଙ୍କର ଜିନିଷ ନାହିଁ, ବହୁତ ଇଜି ଜିନିଷ। ଆମେ କରିବା a1ର ସ୍କୋୟାର, b1ର ସ୍କୋୟାର ପ୍ଲସ୍ c1ର ସ୍କୋୟାର, ଯାହା ଆସିଲା ତାର ରୁଟ୍ କରିବା, ଇଏ ହିଁ ତୁମର ମାଗ୍ନିଟ୍ୟୁଡ୍। ବୁଝିଲା? ତାମାନେ ଆଇର କୋଫିସିଏଣ୍ଟ, ଜେର କୋଫିସିଏଣ୍ଟ, କେର କୋଫିସିଏଣ୍ଟକୁ ତୁମେ ଖାଲି ସ୍କୋୟାର କରିଦେବ, ଯାହା ଆସିଲା ସିଏ ହେଲା ତୁମର କ'ଣ? ମାଗ୍ନିଟ୍ୟୁଡ୍। ଓକେ, ତ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଦେଖ। ସପୋଜ ମନେକର, suppose a vector equal to I cap plus 2 j cap plus k cap ଅଛି। ମନେକର ଆମକୁ ଏ ଭେକ୍ଟରର ମୋଡ୍ କାଢ଼ିବାର ଅଛି, ତାହେଲେ ଆମେ ୟାର ସହଗ 1ର ସ୍କୋୟାର, ୟାର ସହଗ 2ର ସ୍କୋୟାର, ୟାର ସହଗ 3ର ସ୍କୋୟାର, ସରି, 3 ନାହିଁ, କତେରେ 1ର ସ୍କୋୟାର। ତ ଏମିତି ଯଦି ଆମେ କରିବା, ତ ଇଏ କେତେ ଆସିବ ଦେଖ, 2 ଦୁଗୁଣେ 4, 1 1 ଆସିବ, ତ ଇଏ ଆସିବ √6। ବୁଝିଲା? ତ ଏମିତି ଆମେ କରିପାରିବା, ହେଲା, ମାଗ୍ନିଟ୍ୟୁଡ୍ କାଢ଼ିପାରିବା। ତ ଇଏ ଥିଲା ତୁମର ମାଗ୍ନିଟ୍ୟୁଡ୍, ତମେ ଆରାମସେ କାଢ଼ିପାରିବ। ତାପରେ ୟା ପରେ ନାହିଁ କିଛି ସ୍ପେଶିଆଲ ଟାଇପ୍ସ ଯାକ ଅଛି, ମୁଁ ପୁରା ସବୁ ଯାକ ପୁରା ଏକ୍ସପ୍ଲେନ୍ କରିବି ନାହିଁ, ଆଉ କିଛି କିଛି ଏକ୍ସପ୍ଲେନ୍ କରିବି, ହେଲା। ତ କ'ଣ ଫାଷ୍ଟ ହେଲା ଦେଖ, ତମର ଇକ୍ୱାଲ ଭେକ୍ଟର, ମାନେ ଏମିତି ଗୋଟେ ଅଛି ଦେଖ, ଇକ୍ୱାଲ ଭେକ୍ଟର। ଆମେ ଦୁଇଟା ଭେକ୍ଟରକୁ କେତେବେଳେ ଇକ୍ୱାଲ କହିବା? କେତେବେଳେ ଇକ୍ୱାଲ କହିପାରିବା? A vector equal to B vector କେତେବେଳେ କହିବା? If magnitude and କ'ଣ ଥିବ? ଡିରେକ୍ସନଟା ସେମ୍ ଥିବ। ବୁଝିଲା? ମାନେ a equal to b କହିବା କେତେବେଳେ କହିବା? If magnitude and ଡିରେକ୍ସନଟା ପୁରା ସେମ୍ ଥିବ। ଯଦି ଅଲଗା ମାଗ୍ନିଟ୍ୟୁଡ୍ ରହିଲା, ତାହେଲେ ବି ଇକ୍ୱାଲ କହିବା ନାହିଁ। ଯଦି ଡିରେକ୍ସନ ବି ଟିକେ ଅଲଗା ହେଲା, ତାହେଲେ ଆମେ ତାକୁ କହିବାନି ଇଏ ଦୁଇଟା ସମାନ କହିକି। ବୁଝିଲା? ତ ଇକ୍ୱାଲ ଭେକ୍ଟର କେତେବେଳେ କହିବା? ଯେତେବେଳେ ତାଙ୍କର ମାଗ୍ନିଟ୍ୟୁଡ୍ ଆଉ ଡିରେକ୍ସନଟା ସେମ୍ ଥିବ। ଓକେ, ତାପରେ ଦେଖିଦିଅ, ନେକ୍ସଟ ହେଲା ଆମର ହେଲା ଗୋଟେ ୟୁନିଟ୍ ଭେକ୍ଟର୍ସ ଅଛି, ବହୁତ ଇମ୍ପୋର୍ଟାଣ୍ଟ, ସେଟା ହେଲା ୟୁନିଟ୍ ଭେକ୍ଟର। ଆଚ୍ଛା, ୟୁନିଟ୍ ଭେକ୍ଟର ଆମେ କାହାକୁ କହିବା? ଯାହାର ମାଗ୍ନିଟ୍ୟୁଡ୍ 1 ହେଇଥିବ। ମାନେ ମୁଁ ଏଠି କହିପାରିବି a vector is said to be unit vector। Unit vector ବୋଲି କହିବା if magnitude is 1। ଆଉ ୟାକୁ ଆମେ ଲେଖିବା କେମିତି? ୟାକୁ ଆମେ ଲେଖିବା a vector, a unit ମାନେ ଉପରେ କିଏ ହବା? B cap, C cap, ଯେମିତି I cap କଲୁ ଆମେ, ଏମିତି ଜେ କ୍ୟାପ୍ କଲୁ ଆମେ, ଏମିତି କେ କ୍ୟାପ୍ କଲୁ। ଯାହା ପାଖରେ କ୍ୟାପ୍ ଲାଗିଛି ସେ ହେଲା ୟୁନିଟ୍ ଭେକ୍ଟର। ବୁଝିଲା? ତାପରେ ଏବେ ଦେଖ, ଯଦି ଆମେ ଏ ଭେକ୍ଟର, ଯଦି ଆମକୁ ମନେକର ଏ ଭେକ୍ଟର ମନେକର ଦେଇଛି, ଭାବ ମନେକର କିଛି ଗୋଟେ ଦେଇଛି, ହେଲା। ତ ଇଏ ମନେକର ଦେଇଛି, ଭାବ ଇଏ ହେଲା a1 I cap plus b1 j cap plus c1 k cap ଦେଇଛି। ସପୋଜ ମନେକର ଆମକୁ ଯଦି ସେ ପଚାରିଲା, କ'ଣ ପଚାରିଲା? ଫାଇଣ୍ଡ ଏ ୟୁନିଟ୍ ଭେକ୍ଟର। ତାହେଲେ ୟାର ଫର୍ମୁଲା ହେଲା a vector mod, sorry, a vector, a vector by a vector mod। ଆଚ୍ଛା, ଏ ଭେକ୍ଟର ମାନେ କ'ଣ? ଏ ଟୋଟାଲ ଏ ଭେକ୍ଟର ହେଇଯିବ, ତା ମାନେ a1 I cap, b1 j cap, c1 k cap ହେଇଯିବ। ତାପରେ ତା ତଳେ ୟାର ମାଗ୍ନିଟ୍ୟୁଡ୍ କେମିତି କାଢ଼ିବା? ଏମିତି ସ୍କୋୟାରିଂ କରିବା। ତା ମାନେ a1ର ସ୍କୋୟାର, b1ର ସ୍କୋୟାର, c1ର ସ୍କୋୟାରର ରୁଟ୍ ଓଭର ଯାହା ଆସିଲା ସେ ହିଁ ତମର ୟୁନିଟ୍ ଭେକ୍ଟର। ଓକେ, ତ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇକି କହିଦେଉଛି, ଦେଖ ଆମେ ୟୁନିଟ୍ ଭେକ୍ଟର କେମିତି କାଢ଼ିବା, ହେଲା। ତ ଏଇଟା ଲୋଡ୍ କରିଦିଅ ଭାଇ, ମୁଁ ସର୍ଟରେ କହିବି, ବେଶୀ ଲମ୍ବା କରିଦେବିନି। ଆଉ ମୁଁ ଟ୍ରାଏ କରିବି ଟିକେ ଶୀଘ୍ର ଏଣ୍ଡ କରିବା ପାଇଁ। ଭିଡ଼ିଓ ଟିକେ ଲମ୍ବା ହେଇପାରେ, ତମେ ଟିକେ ମ୍ୟାନେଜ୍ କରିବ। ଓକେ, ଆଉ ଏଇଟା ତମ ପାଇଁ ହିଁ କରିଦେଉଛି। ତମେ ଡିମାଣ୍ଡ କରିଥିଲ ଯେ ଭେକ୍ଟର ଗୋଟେ ୱାନ୍ ସର୍ଟ ଭିଡ଼ିଓ ବନେଇ ଦିଅ କହିକି, ତ ମୁଁ ତମର ଆଉ ଇଚ୍ଛା ଅନୁସାରେ ମୁଁ ଏଇଟା ଭିଡ଼ିଓ ବନେଇ ଦେଉଛି। ତ ଦୟାକରି ସମସ୍ତେ ଏଣ୍ଡ ଯାଏ ଦେଖିବ, ଯଦି ଭଲ ଲାଗିଲା ଟିକେ ଲାଇକ୍ କରିଦେବ, ହେଲା। ବହୁତ ଖୁସି ଲାଗିବ, ବହୁତ ମାନେ ପରିଶ୍ରମ କରିବାକୁ ପଡୁଛି, ହେଲା। ତ ଦେଖିଦିଅ, ଏ ଭେକ୍ଟର ଗୋଟେ ହେଇଗଲା 2 i cap plus 3 j cap plus k cap ଅଛି। ତମକୁ କହିଲା find a unit vector। ଆଚ୍ଛା, ଏ ୟୁନିଟ୍ ଭେକ୍ଟର କେତେ ହବ? ତମେ ଏଠି ଆରାମସେ କରିପାରିବ। ଦେଖ, ଫର୍ମୁଲା ସେଟା ପକେଇଦେବ। ଫର୍ମୁଲା କ'ଣ ପକେଇବ? A unit vector equal to a vector by a vector mod। ବୁଝିଲା? ଆଚ୍ଛା, ଏ ଏବେ ତ କାଢ଼ିପାରିବ। ଏ ଭେକ୍ଟର ମାନେ କେତେରେ? 2 i cap plus 3 j cap plus k cap by ତଳେ ତାର ମୋଡ଼ ହେବ, ମାନେ 2ର ସ୍କୋୟାର, 3ର ସ୍କୋୟାର, 1ର ସ୍କୋୟାରର ରୁଟ୍ ଓଭର। ଆଚ୍ଛା, ଏଇଟା ଫିଟେଇ ଦେଲ, ଇଏ ହେଲା 2 i cap plus 3 j cap plus k cap ରହିଲା। ତଳେ 2 ଦୁଗୁଣ 4, 3 ତିରିକି 9, ଏଇଟା ହେଲା ତମର 15 ଆସିବ, ସରି, ଇଏ ଟୋଟାଲି 14 ଆସିବ। ତ ରୁଟ୍ କେତେ ଆସିବ? 14। ୟାକୁ ଆମେ ସେପାରେଟ୍ କଲେ ଦେଖ, ଇଏ ୟା ପାଇଁ ରହିବ, ଇଏ ମଝି ପାଇଁ, ଇଏ ୟା ପାଇଁ। ତ 2 by root 14 i cap ହେଇପାରିବ, ମଝିରେ ପ୍ଲସ୍ ଅଛି, 3 by root 14 j cap ହେଇପାରିବ, plus 1 by root 14 k cap ହେଇପାରିବ। ଓକେ, ତ ଇଏ ହେଲା ତମର ୟୁନିଟ୍ ଭେକ୍ଟର୍ସ। ତ ଆଶା କରୁଛି ତମମାନେ ୟୁନିଟ୍ ଭେକ୍ଟର ମଧ୍ୟ ଆରାମସେ କାଢ଼ିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ତମର ଅଛି, ୟା ପରେ ତମର ଭାବିନିଅ ତମର ନୁଲ୍ ଭେକ୍ଟର। ନୁଲ୍ ଭେକ୍ଟର ହେଲା, ନୁଲ୍ ଭେକ୍ଟର କାହାକୁ କୁହାଯାଏ? ଯଦି ମୁଁ ସର୍ଟରେ କହିଦେଉଛି ହେଲା, ଯଦି ମାଗ୍ନିଟ୍ୟୁଡ୍ ଜିରୋ ହେଇଥିବ, ତାହେଲେ ତାକୁ ଆମେ ୟୁନିଟ୍ ଭେକ୍ଟର କହିବା। ନହେଲେ ତମେ କହିପାରିବ initial and terminal points equal ହେଇଥିବେ, ତାହେଲେ ବି ଆମେ କହିବା ଯେ ଏଇଟା ଗୋଟେ ନୁଲ୍ ଭେକ୍ଟର। ମାନେ ଆରେ ଏଇଟା ଜିରୋ ଭେକ୍ଟର, ତାର କିଛି ମାଗ୍ନିଟ୍ୟୁଡ୍ ନାହିଁ, ଜିରୋ ମାଗ୍ନିଟ୍ୟୁଡ୍। ବୁଝି ସାରିଲଣି ଯେ unit vector, sorry, null vector ମାନେ କ'ଣ? କିନ୍ତୁ ୟାର ଯେଉଁ ଡିରେକ୍ସନ୍ ରହିବ, ୟାର ଡିରେକ୍ସନ୍ ହେଲା ଆର୍ବିଟାରୀ ଡିରେକ୍ସନ୍। ଆର୍ବିଟାରୀ ଡିରେକ୍ସନ୍ ମାନେ କ'ଣ ରେ? ମାନେ କିଏ କହିପାରିବନି ଯେ ୟାର ଡିରେକ୍ସନ୍ କୁଆଡ଼େ ଅଛି ହେଲା। ଆରେ ତମକୁ ଗୋଟେ ଏମିତି ଡଟ୍ ଦିଆହେଇଛି, ଇଏ କୋଉ କାନି ଯାଇଛି ତମେ କେମିତି ଜାଣିବ? ଜାଣିପାରିବନି ହେଲା। ତ ଦେଖ, ୟା ପରେ ତମର ଆସୁଛି ତମର collinear or parallel vector, parallel vectors। ଆଚ୍ଛା, କଲିନିୟର ନହେଲେ କ'ଣ ହେଇଥିବ? ପାରାଲାଲ ହେଇଥିବ। ତ ଏଇଠି କିଏ ଆସିବ ଦେଖ, ଯଦି a vector into something multiple into b vector ଲେଖିପାରିବା, ତାହେଲେ ଆମେ କହିବା ଯେ a vector and b vector are parallel or କହିପାରିବା କଲିନିୟର। ବୁଝିଲା ମୁଁ କ'ଣ କଲି? ଯଦି a vector into something multiple of b vector ଯଦି ଲେଖିପାରିବା, ତାହେଲେ ଆମେ କହିବା ଯେ ଏ ଆଉ ବିଟା ତମର ଆଉ ପାରାଲାଲ ନହେଲେ କଲିନିୟର ହେବେ ବୋଲି ହେଲା। ତ ମୁଁ ଏକ୍ଜାମ୍ପଲ ଦେଉଛି ଦେଖ। ସପୋଜ ଏ ଗୋଟେ ଭେକ୍ଟର ହେଲା ଯୋଉଠି ଅଛି 2 i cap plus 3 j cap plus 2 k cap ହେଲା। ସେମିତି ବି ଭେକ୍ଟର ଗୋଟେ ହେଲା 4 i cap plus 6 j cap plus 4 k cap। Okay, ତ ମୁଁ ଚାହୁଁଛି ଯେ ଦୁଇଟା ଭେକ୍ଟର କଲିନିୟର ବା ପାରାଲାଲ ହେବେ କି ନାହିଁ। ତ ମୁଁ କ'ଣ କରିବି? ଦି ଜଣଙ୍କ ଭିତରେ ଦେଖିବି କାହାଠାରେ କମନ୍ ବାହାରି ପାରୁଛି। ଏଇଠି ବାହାରି ପାରୁଛି, ତ ମୁଁ ଏଇଠି କହିପାରିବି b vector equal to 2 ଗୋଟେ କମନ୍ କାଢ଼ିଦେଲେ ଇଏ 2 I cap ହେଇଯିବ, ପ୍ଲସ୍ ଇଏ ହେଇଯିବ କେତେ? 3 ଜେ କ୍ୟାପ୍ ହେଇଯିବ, ପ୍ଲସ୍ ଇଏ 2 କେ କ୍ୟାପ୍ ହେଇଗଲା। ଆଚ୍ଛା, ହେଲା ପରେ ମୁଁ ଦେଖୁଛି ଯେ ଏ ଯୋଉ ଭେକ୍ଟର ଏଇଟା ତମର ଫାଷ୍ଟ ଏ ଭେକ୍ଟର ସହିତ ସମାନ ଆସୁଛି। ତ ମୁଁ କହିପାରିବି 2 ଇଣ୍ଟୁ ଇଏ ହେଇଗଲା ଏ ଭେକ୍ଟର। ତା ମାନେ ମୁଁ କ'ଣ କଲି ଦେଖ, ମାନେ ମୁଁ ଏଇଠି ବି ଭେକ୍ଟରକୁ ଲେଖିପାରିଲି କି ନାହିଁ ସମ୍ ମଲ୍ଟିପୁଲ ଅଫ୍ କ'ଣ? ଏ ଭେକ୍ଟର। ଆରେ ସେଇ ଲାମ୍ବଡା ମାନେ କ'ଣ? ଇଏ ଲାମ୍ବଡା ମାନେ ହେଲା ଯେକୌଣସି ଗୋଟେ ପାର୍ଟିକୁଲାର କନଷ୍ଟାଣ୍ଟ ଭ୍ୟାଲୁ। ତା ମାନେ ଏଇ ଜାଗାରେ ମୁଁ ଲାମ୍ବଡାର ଭ୍ୟାଲୁ 2 ପାଇଲି, ତ ଦେଖିଲି ଯେ ଏଇଟା ଆମେ ଏମିତି ଲେଖିପାରୁଛୁ। ତେଣୁକରି ଆମେ କହିପାରିବା ଏଠି a and b vector are କ'ଣ? ଲିନିୟର, ସରି, କଲିନିୟର। ହଁ, କଲିନିୟର ନଚେତ କହିପାରିବା ପାରାଲାଲ। ବୁଝିଲା? ତ ତମକୁ କେବେ ବି ଯଦି କହିଲା ଚେକ୍ କର ଏଟା କଲିନିୟର ହେବ କି ନାହିଁ, ଚେକ୍ କର ଏଟା ପାରାଲାଲ ହେବ କି ନାହିଁ, ତମେ ସିଧା ଏମିତି ଚେକ୍ କରିବ, କମନ୍ ବାହାରୁଛି କି ନାହିଁ। କମନ୍ ବାହାରିଲା ପରେ ସେମ୍ ହେଉଛି କି ନାହିଁ। ଯଦି ହେଲା, ତମେ ଆଖି ମୁଜି କହିବ this is hour କ'ଣ, this is parallel vector, ନହେଲେ ତମେ କହିପାରିବ କଲିନିୟର ହେଲା। ତମେ ଯାହାକୁ ଇଚ୍ଛା ତାକୁ କହିପାରିବ। ତ କଣ୍ଡିସନ ମନେ ରଖିଲ କଲିନିୟର ଆଉ ପାରାଲାଲ, ମାନେ ପାରାଲାଲ ହେବା ପାଇଁ ହେଲେ। ତ ଏବେ ଆମେ କ'ଣ କରିବା ଦେଖ, ଆମେ Triangle law of vector addition ବିଷୟରେ ଟିକେ ଶିଖିବା, ହେଲା? ତ ମୁଁ ତମକୁ ପୁରା ଡିଟେଲ, ପୁରା ଡିପ୍ ଭିତରକୁ ନେବିନି ରେ, ତମକୁ ଖାଲି ଜଷ୍ଟ ଉପରେ ଉପରେ କହୁଛି, ତମେ ଖାଲି ଟିକେ ମନେ ପକାଅ, ହେଲା? ତ ଏବେ ଦେଖ, ଆମେ କହିପାରିବା ଏବେ triangle law of vector addition। ଏଇଠି କ'ଣ କହିବ ଦେଖ, ଟ୍ରାଇଙ୍ଗେଲ କହିଥିଲା ଏ ମାନେ, ସରି, ଟ୍ରାଇଙ୍ଗେଲ ଲ କ'ଣ? ଏଇଟା ଗୋଟେ ଟ୍ରାଇଙ୍ଗେଲ ହେଲା। ଏଇଠି ଭେକ୍ଟର ମାନେ ଟିକେ ଏମିତି ଷ୍ଟାଇଲରେ ଅଛନ୍ତି, ହେଲା? ତ ମୁଁ ଏଇଠି ଯଦି ଦେଖିବି, ଇଏ ହେଲା ଏ ଭେକ୍ଟର ଭାବ, ଇଏ ହେଲା ବି ଭେକ୍ଟର, ଇଏ ହେଲା ସି ଭେକ୍ଟର। ଆଚ୍ଛା, ଯଦି ଆମେ ଏମିତି ଦେଖିବା ତାହେଲେ ଦେଖ, ମୁଁ ଏଇଠିରୁ ଷ୍ଟାର୍ଟ କଲି, ମୁଁ ଏମିତି ଯିବି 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 ଯିବି, ଏଠି ବୁଲିକି ମୁଁ ଏମିତି ଯାଇଛି, ତୀର ଚିହ୍ନ ଦେଖ। କିନ୍ତୁ ଯେତେବେଳେ ମୁଁ ଏଇଠି ପହଞ୍ଚିଲି, ମୁଁ ଇଆଡ଼େ ଗଲାବେଳେ ତୀର ଚିହ୍ନ ଅଲଟା ଦେଖାଯାଉଛି। ଅଲଟା ଦେଖାଯାଉଛି କି ନାହିଁ? ମୁଁ ଏମିତି ଏଇଠିଠୁ ବାହାରିଲି, ପୁରା ସିଧା ସେମ୍ ଡିରେକ୍ସନରେ ଯାଉଛି, କିନ୍ତୁ ଏଇଠି ଏମିତି ଆଇଲା ବେଳେ ଅପୋଜିଟ୍ ହେଇଗଲା। ଇଏ ଯୋଉ ତୀର ଚିହ୍ନ ମୋ ପାଖକୁ ଆସୁଛି। ତ ଏଇ କେସ୍ରେ ଆମେ କହିବା ଯେ ଏ ଦିଟା ହେଲା ସେମ୍ ଡିରେକ୍ସନ ଅଛନ୍ତି, ଇଏ ହେଲା ଅପୋଜିଟ୍ ଡିରେକ୍ସନ। ତ ଟ୍ରାଇଙ୍ଗେଲ ଲ କ'ଣ କହିଥିଲା? ଯଦି ଆମେ ଅପୋଜିଟ୍ ବାଲାକୁ ଯଦି ମାନେ ଯଦି ସେମ୍ ବାଲାକୁ ମିଶେଇବା, ତାହେଲେ ଅପୋଜିଟ୍। ମାନେ ତମେ ଏ ସି ପାଖକୁ ଯିବାର ଅଛି ରେ, ତମେ ଏ କାନି ଗଲେ ବି ସି ରେ ପହଞ୍ଚିବ, ଏ କାନି ଗଲେ ବି ସି ରେ ହିଁ ପହଞ୍ଚିବ। ତ ଏଇ କେସ୍ରେ ନାଇଁ କି ଏ ସେମ୍ ଡିରେକ୍ସନ ସହିତ ମିଶେଇଲେ ଅପୋଜିଟ୍ ଡିରେକ୍ସନ ତ ସମାନ ଆସିବ। ତା ମାନେ ତମେ କହିପାରିବ ଯେ ଏଇଟା ହେଲା ବି ଟୁ ଏ। ତ ବି ଏ ସହିତ ମିଶେଇଲେ, ବି ଏ ସହିତ ତାର ସେମ୍ ଡିରେକ୍ସନ କିଏ? ଏ ସି। ମିଶେଇଲେ ଯେତିକି ଆସିବ, ଆଉ ସିଧା ଗଲେ ବି ସେ ସେମ୍ ହିଁ ଆସିବ। ଟ୍ରାଇଙ୍ଗେଲ ଏଇଟା କହିଥିଲା। ଟ୍ରାଇଙ୍ଗେଲ କ'ଣ କହିଥିଲା? ଯଦି ସେମ୍ ଡିରେକ୍ସନରେ ଯାଉଛନ୍ତି, ତାଙ୍କୁ ମିଶେଇଲେ ଅପୋଜିଟ୍ ଡିରେକ୍ସନ ସହିତ ସମାନ ଆସିବ। ତ ଏଇଟା ମନେ ରଖିବ। ତାପରେ ୟା ପରେ ଆମେ ଦେଖିବା କମ୍ପୋନେଣ୍ଟ ସେକ୍ସନ ଫର୍ମୁଲା ଟିକେ ଦେଖିବା, ହେଲା? ତ ୟା ପରେ ଆମେ ଦେଖିବା କ'ଣ? ସେକ୍ସନ ଫର୍ମୁଲା ଆସୁଛି ଏକ୍ଜାମରେ, ହେଲା? ମୁଁ ଟିକେ ସର୍ଟରେ ରିଭିଜନ କରିଦେବି। ସେକ୍ସନ ଫର୍ମୁଲାରେ କ'ଣ ଆସିବ ଦେଖ। ଲେଟ୍ ମନେକର, ମୁଁ ଏତେ ବି ଡିପ୍ ଭିତରେ ପଶିବିନି ରେ। ଭାବ ଏଇଟା ଗୋଟେ ଆମର ଲାଇନ୍ ଅଛି, ଏଇଟା ଦୁଇଟା ପଏଣ୍ଟ ହେଲା। ଭାବ ଇଏ ହେଲା ଏ ଭେକ୍ଟର, ଇଏ ହେଲା ବି ଭେକ୍ଟର, ଯାହା ବି ହେଲା ଦେଇଛି ମନେକର ଦୁଇଟା। ତ ଗୋଟେ ପଏଣ୍ଟ ନାଇଁ କି ଏଇଠି ଅଛି, ଯେକୌଣସି ଗୋଟେ ମଝି ଜାଗାରେ ଅଛି। ଇଏ ଗୋଟେ ପଏଣ୍ଟ ପି ହେଲା, ଇଏ ଗୋଟେ ପି ଭାବିନିଅ ଏମିତି ଏକା ଅଛି, ହେଲା? ଏଇଟା ତାଙ୍କର ମନେକର ଏଇଠି ଭାବିନିଅ, ଏଇଠି ଏମିତି ହେଇକି ଏଇଠି ମନେକର ଭାବ, ଖାଲି ମୁଁ କହୁଛି, ଏଇଟା ହେଲା ଅରିଜିନ୍ ମାନେ ଓ ପୋଜିସନ ଭେକ୍ଟର ଦେଇଛି, ଏଇଟା ଖାଲି ପୋଜିସନ ଭେକ୍ଟର ଦେଇଛି। ଏଇ ଗୋଟେ ଲାଇନ୍, ଏଇଟା ଗୋଟେ ଭେକ୍ଟରଟା ହେଲା, ଏ ବି ଭେକ୍ଟରଟା ଏଇଟା। ତ ଏଇଠି ଗୋଟେ ପଏଣ୍ଟ ମଝିରେ ଦେଲା। ଇଏ କ'ଣ କରୁଛି? ଏ ଟୋଟାଲ ଯୋଉ ଲାଇନ୍ ଅଛି, ୟାକୁ ନାଇକି ଗୋଟେ ଏମ୍ ଇସ୍ ଟୁ ଏନ୍ ରେ ଡିଭାଇଡ୍ କରୁଛି। ମାନେ ଏ କାନି ଏମ୍ ଭାଗ ପାଉଛି, ଏ କାନି ଏନ୍ ଭାଗ ପାଉଛି। ତାହେଲେ ତମକୁ ସେ ପଚାରିଥିବ ୟାର ପୋଜିସନ ଭେକ୍ଟର କେତେ ହବ, ପି ର ପୋଜିସନ ଭେକ୍ଟର କେତେ ହବ। ମାନେ ଯଦି ଏବିଟା ଏମ୍ ଇସ୍ ଟୁ ଏନ୍ ରେ ଡିଭାଇଡ୍ ହେଲା, ତାହେଲେ ତାଙ୍କର ଯୋଉ ପୋଜିସନ ଭେକ୍ଟର ପି କେତେ ହବ, ମାନେ ଓପି କେତେ ହବ। ଏବେ ଯାଏ ମୁଁ ତମକୁ ପୋଜିସନ ଭେକ୍ଟର କହିନି ତ ନାଇଁ କି? ନହେଲେ ପୋଜିସନ ଭେକ୍ଟର ଟିକେ କହିଦେବା। ଏଇଠି ମୁଁ କହୁଛି ପୋଜିସନ ଭେକ୍ଟର ମାନେ କ'ଣ। ପୋଜିସନ ଭେକ୍ଟର, ତାପରେ କହିବ ଇଏ क्या हुआ, ନାଲା ଉତେ ପାନି आ गया। ପୋଜିସନ ଭେକ୍ଟର ମାନେ କିଛି ନାହିଁ ରେ। ଏଇଠି ଗୋଟେ ପଏଣ୍ଟ ଅଛି, ଏଇଠି ଗୋଟେ ପି ଅଛି, ପି ଗୋଟେ ପଏଣ୍ଟ ହେଲା। ଏଇ ଯୋଉ ରହିଲା ଅରିଜିନରୁ ଯୋଉ ପଏଣ୍ଟକୁ ଯୋଉ ଭେକ୍ଟର ଯିବ, ତାକୁ ହିଁ କୁହାଯାଏ ପୋଜିସନ ଭେକ୍ଟର। ଆଉ କିଛି ନାହିଁ, ଏଇଟା ବଡ଼ ରକେଟ ସାଇନ୍ସ କିଛି ନାହିଁ ଏଠି। ଅରିଜିନରୁ ଯୋଉ ପଏଣ୍ଟକୁ ଯିବ, ସେଇ ଭେକ୍ଟରକୁ କହିବା ପୋଜିସନ ଭେକ୍ଟର। ଓକେ, ତା ମାନେ ଦେଖ, ଆମକୁ ଏଇଠି ଓପି ପଚାରିବ, ଓପି କେତେ ହବ। ଏଇ କେସରେ ଓପି ପଚାରିବ, ଓପି କେତେ ହବ ରେ? ତମେ ଏଇଠି କ'ଣ କରିବ? କ୍ରସ୍ ଗୁଣିବ। ମୋର ମନେ ରଖିବ, ୟାକୁ ୟା ସହିତ, ତା ମାନେ ଏନ୍ ଇଣ୍ଟୁ ଏ ଭେକ୍ଟର କରିବ, ପ୍ଲସ୍ ଏମ୍ କୁ ବି ସହିତ ଗୁଣିବ, ଏମ୍ ଇଣ୍ଟୁ ବି ଭେକ୍ଟର। ତଳେ ଆସିବ, ଦି ଜଣଙ୍କୁ ମିଶେଇବ, ଏମ୍ ପ୍ଲସ୍ ଏନ୍। ଇଏ ହେଲା ତମର ପୋଜିସନ ଭେକ୍ଟର ଅଫ ଓ। ସପୋଜ ଭାବିନିଅ ଏଇଟା ଗୋଟେ ତମର ହେଇଗଲା ପଏଣ୍ଟ ଯାକ, ଇଏ ହେଲା ଏ, ସରି, ଇଏ ହେଲା ଏ ଭେକ୍ଟର, ଇଏ ହେଲା ବି ଭେକ୍ଟର, ପୋଜିସନ ଭେକ୍ଟର ଯାକ ହେଲା ଏଇଟା। ଏଇଠି ଗୋଟେ ମଝିରେ ଗୋଟେ ପଏଣ୍ଟ ଅଛି, ମିଡ୍ ପଏଣ୍ଟ ହେଲା। ଏଇଟା ଗୋଟେ କ'ଣ? ଏଇଟା ହେଲା ମିଡ୍ ପଏଣ୍ଟ। ଯଦି ୟାର ପୋଜିସନ ଭେକ୍ଟର ପଚାରିଲା, ଏଠି ଯଦି ଓପି ପଚାରିଲା କେତେ ହବ, ତମେ ସିଧା କହିବ ଯେ ୟାକୁ ୟାକୁ ମିଶେଇବ, ମାନେ A vector plus B vector କରିବ, ବାଇ 2 କରିଦେବ। ଇଏ ହେଲା ତମର ଓପି। ତ ଇଏ ହେଲା ତମର ସେକ୍ସନ ଫର୍ମୁଲା ଦିଟା। ତ ଦିଟାକୁ ନେଇକି କ୍ୱେଶ୍ଚିନ୍ ଯାକ ଅଛି, ଆମେ କ୍ୱେଶ୍ଚିନ୍ ଯାକ କରିବା।
ତ ଟିକେ ଧୈର୍ଯ୍ୟ ଧର, ହେଲା, ଟିକେ ଧୈର୍ଯ୍ୟ ଧର, ବେଶୀ ବି ନାହିଁ। ଏଇଟା କନସେପ୍ଟ ସରିଲା ପରେ ମୁଁ ତୁମକୁ କ୍ୱେଶ୍ଚିନ୍ ଯାକ ପ୍ରାକ୍ଟିସ୍ କରିଦେବି, ହେଲା। ତାପରେ ଆମର କ'ଣ ଅଛି ଦେଖ, ୟା ପରେ ପରେ ଅଛି ତମର ଡିରେକ୍ସନ୍ କୋସାଇନ୍ ଅଛି, ହେଲା, ଯୋଉଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କହିଲେ ଚଳେ। ଡିରେକ୍ସନ୍ କୋସାଇନ୍ କଲେ ବି ଭୟଙ୍କର ଜିନିଷ ନାହିଁ। ଏଇଟା ଗୋଟେ ଏମିତି ଅଛି ଭାବ, ହେଲା, ଏଇଟା ଗୋଟେ ଏମିତି ଏକ୍ସିସଟା, ଇଏ ହେଲା ଏକ୍ସ ଏକ୍ସିସ୍, ଇଏ ହେଲା ୱାଇ ଏକ୍ସିସ୍, ଇଏ ଜେଡ୍ ଏକ୍ସିସ୍। ଭାବ ମୋର ମାର୍କର ଗୋଟେ ଏଇଠି ଏମିତି ଠିଆ ହେଇଛି, ଠିଆ ହେଇଛି, ଠିଆ ହେଇଛି। ଆଚ୍ଛା, ଏଇ ମାର୍କର ସହିତ ଇଏ ଏକ୍ସ ଏକ୍ସିସଟା କିଛି ଗୋଟେ ଏଙ୍ଗେଲ କରିବ କି ନାହିଁ? ଯେମିତି ବି ଠିଆ ହଉ, ଏମିତି ଠିଆ ହଉ, ଯେମିତି ଠିଆ ହଉ, କିନ୍ତୁ ମୁଁ ଯଦି ଏଇଠି ଏମିତି ଠିଆ ହେଲି, ତାହେଲେ ଏକ୍ସ ଏକ୍ସିସ୍ ସହିତ ଇଏ ଏଙ୍ଗେଲ କରିବ, ୱାଇ ଏକ୍ସିସ୍ ସହିତ ଏଙ୍ଗେଲ କରିବ, ଜେଡ୍ ଏକ୍ସିସ୍ ସହିତ ଏଙ୍ଗେଲ କରିବ କି ନାହିଁ? କରିବ। ତ ଭାବ ସେଇଟାକୁ ଏକା ମୁଁ ଟିକେ ଏମିତି ଷ୍ଟାଇଲରେ ନେଉଛି, କାହିଁକି ନା ଏଇଟା ଏମିତି ତ ଚିତ୍ର କେବେ କରିହେବନି ନା। ତ ମୁଁ ତାକୁ କ'ଣ କରୁଛି, ଏମିତି ଚିତ୍ର କରୁଛି। ଏଇଟା ଗୋଟେ ପି ପଏଣ୍ଟ ହେଲା। ଏଇ ପଏଣ୍ଟରେ ଯୋଉ ଏକ୍ସରେ ଏଙ୍ଗେଲ ରହିଲା ତାକୁ ଆମେ ଆଲଫା ନେଇଯିବା। ସେମିତି ୱାଇ ସହିତ ଏଙ୍ଗେଲ ରହିବ ତାକୁ ଆମେ ନେଇଯିବା କ'ଣ, ବିଟା ନେଇଯିବା। ସେମିତି ଯଦି ଜେଡ୍ ସହିତ ଯୋଉଟା ରହିବ ତାକୁ ଆମେ ନେଇଯିବା କ'ଣ, ଗାମା ନେଇଯିବା। ବୁଝିଲା? ମୁଁ ଖାଲି ବୁଝେଇ ଦେଉଛି ଦେଖ। ତାହେଲେ ଆମେ ଯଦି ଏଇଠି cos alpha, cos beta, cos gamma କାଢ଼ିବା, ତାକୁ ହିଁ କହିବା କ'ଣ, ତାକୁ ହିଁ କହିବା is called direction cosine. ୟାକୁ ସର୍ଟରେ DCS ବୋଲି କୁହାଯାଏ। ମାନେ ଡିରେକ୍ସନ କୋସାଇନ୍ ମାନେ କିଛି ନାଇଁରେ, ଏଙ୍ଗେଲ ମାନଙ୍କର ଖାଲି କୋସ୍ ଭ୍ୟାଲୁ କାଢ଼ିଦେବା, ତାକୁ ହିଁ କହିବା DCS ବୋଲି। ଆକୁ ଲେଖିଲା ବେଳେ କ'ଣ ଲେଖାଯାଏ? ଏମିତି LMN ଏମିତି ଲେଖାଯାଏ। ଏଲ୍ ର ମିନିଂଟା କ'ଣ? କସ୍ ଆଲଫା। ଏମ୍ ର ମିନିଂଟା କ'ଣ? କସ୍ ବିଟା। ଏନ୍ ର ମିନିଂଟା କ'ଣ? କସ୍ ଗାମା। ୱାଇ ନାହିଁ ହେଲା, ଗାମା। ତ ମନେ ରଖ, କିଛି ନାହିଁ, ଡିରେକ୍ସନ କୋସାଇନ୍ ମାନେ କ'ଣ? ଯେଉଁ ପଏଣ୍ଟ ରହିଲା, ପୋଜିସନ ଭେକ୍ଟର ରହିଲା, ତାର ଏକ୍ସ ଏକ୍ସିସ୍ ସହିତ ଯେଉଁ ଏଙ୍ଗେଲ କରିବ ତାକୁ ଆଲଫା ନେବା, ୱାଇ ଏକ୍ସିସ୍ ସହିତ ବିଟା ନେବା, ଜେଡ୍ ଏକ୍ସିସ୍ ସହିତ ଗାମା ନେବା। ତାପରେ ତାଙ୍କର କୋସ୍ ଭ୍ୟାଲୁ କାଢ଼ିବା, ତାକୁ ହିଁ କହିବା ଆମେ କହିବା ଡିରେକ୍ସନ କୋସାଇନ୍। ଆଉ ସବୁବେଳେ ମନେ ରଖିଥାଅ, ଏଇଠି ନାହିଁ କି ଆମେ ତିନି ଜଣଙ୍କର ସ୍କୋୟାର କରିବା, ମାନେ L square plus M square plus N square ଯଦି କରିବା, ତାହେଲେ ଇଏ ସବୁବେଳେ କେତେ ଆସିବ? ଏକ ଆସିବ। ଇଏ ଗୋଟେ ତାଙ୍କର ପ୍ରପର୍ଟି, ବୁଝିଲା? ତାପରେ ୟା ପରେ ଆସୁଛି ଗୋଟେ କ'ଣ ତମର ଡିରେକ୍ସନ। ମୁଁ କ୍ୱେଶ୍ଚିନ୍ ଯାକ କରିଦେବି, ଚିନ୍ତା କରନି, ମୁଁ କ୍ୱେଶ୍ଚିନ୍ ଯାକ କରିଦେବି, ତ କିଛି ବି ଟେନସନ୍ ହେବାର ନାହିଁ। ଖାଲି ତମେ ଖାଲି ଟିକେ ମନେ ପକା, ମନେ ପକା, ଖାଲି ଟିକେ ମନେ ରଖ। ମୁଁ ଏବେ ହିଁ କ୍ୱେଶ୍ଚିନ୍ ଯାକ କରିଦେବି। ହେଲା, ନହେଲେ କ୍ୱେଶ୍ଚିନ୍ ଯାକ ମୁଁ ଏବେ କରିଦେଉଛି ଦେଖ। ତାପରେ ୟା ପରେ ତମର ଅଛି ଡିରେକ୍ସନ ରେସିଓ। ଡିରେକ୍ସନ ରେସିଓ ୟାକୁ କୁହାଯାଏ DRS, ହେଲା। ୟାକୁ କୁହାଯାଏ କ'ଣ? DCS। ସର୍ଟରେ ଆସୁଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ। ସପୋଜ ମନେକର ଭାବ, ହେଲା, ଭାବ କ'ଣ, ଏ ବି ସି ତିନିଟା ପଏଣ୍ଟ, ୟାକୁ ଆମେ କହିବା DRS। If condition ହେଲା ଏ ବାଇ ଏଲ୍ କଲେ, ବି ବାଇ ଏମ୍ କଲେ, C by M sorry N କଲେ ସମାନ ଆସୁଥିବ, ତାହେଲେ ଆମେ କହିବା ଯେ ଏ ବି ସି ହେଲା ଆମର ଡିରେକ୍ସନ ରେସିଓ। ଏଠି ଏଲ୍ ଏମ୍ ଏନ୍ ବୋଲେ କିଏ? ଡିରେକ୍ସନ କୋସାଇନ୍, ବୁଝିଲା? ତ ମେନ୍ ଜିନିଷ ହେଲା ଦେଖ, ମେନ୍ ଜିନିଷ ଟର୍ଣ୍ଣିଂ ପଏଣ୍ଟ ହେଲା ଏଇଟା। ଏବେ ଟିକେ ଧ୍ୟାନ ଦେଇକି ଶୁଣ। ଗୋଟେ ମନେକର ଭେକ୍ଟର ଦେଇଛି ଆମକୁ ଏ ଭେକ୍ଟର, ଯୋଉଠି 2 I cap ଅଛି, ପ୍ଲସ୍ 3 ଜେ କେପ୍ ଅଛି, ପ୍ଲସ୍ ସି ସରି ସି ନାରେ 1 ନାଇଁ 4 ଲେଖ, 4 କେ କେପ୍ ଅଛି। ଯଦି ଆମକୁ ଏଇଠି ଯଦି ପଚାରିବ ଯେ DRS and DCS କେତେ ହେବ, ତ ବହୁତ ଇଜି ଏଟା। ଆମକୁ ଏଠି ଗୋଟେ ଭେକ୍ଟର ଦେଇଛି, ଆର DRS ଆଉ DCS ବାହାର କର ବୋଲି କହିଲା। ତ ଆମେ ଗୋଟେ ଭେକ୍ଟରକୁ ଦେଖୁ ଦେଖୁ ଆକା ତାର କୋଫିସିଏଣ୍ଟ ଯାକ ଦେଖିବା। ଏଇଠି କେତେ ଅଛି ରେ? ଏଠି 2 ଅଛି। ଏଠି କେତେ ଅଛି? 3 ଅଛି। ଏଠି କେତେ ଅଛି? 4 ଅଛି। ଏଇଟାକୁ ଯୋଉ ତମେ ବ୍ରାକେଟ କରିବ, ଯୋଉ ଭେକ୍ଟରରେ ଥିବ କୋଫିସିଏଣ୍ଟ ଯାକ, ତାକୁ ହିଁ DRS ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ? DRS ବୋଲି କୁହାଯାଏ। ମାନେ ଯୋଉ ପଏଣ୍ଟ ଯାକ ଥିବେ ତାକୁ ହିଁ DRS ବୋଲି କୁହାଯାଏ। କିନ୍ତୁ DRS କୁ ୟୁଜ୍ କରିକି ଆମେ DCS କାଢ଼ିବା, ବୁଝିଲା? DRS କୁ ନେଇକି DCS କାଢ଼ିବା। କେମିତି କାଢ଼ିବା? ମୁଁ ଏ ଟିକେ ଲିଭେଇ ଦେଉଛି, ଦେଖ, ଏ ଟିକେ ଲିଭେଇ ଦେଉଛି ରେ। କେମିତି କାଢ଼ିବା ଦେଖ। ଫର୍ମୁଲା ହେଲା ଯେ ଭାବ ଏ ଗୋଟେ ଭେକ୍ଟର ଅଛି, A1 I cap plus B1 j cap plus C1 k cap କହିଲା। ଏଇଠି ଯଦି ପଚାରିଲା find DRS and DCS କହିଲା, ତ ଆମେ କ'ଣ କାଢ଼ିବା? ଫାଷ୍ଟ ଆମେ DRS କାଢ଼ିବା। ଆଚ୍ଛା, DRS କିଏ ହେବ ରେ? କିଛି ନାହିଁ, ଯିଏ ଅଛି ସେ ହିଁ ହେବ। A1 B1 ତାପରେ C1 ହେଇଗଲା, ଖତମ। ତାପରେ ଏବେ ଆମେ କ'ଣ କାଢ଼ିବା? DCS କାଢ଼ିବା। ଆଚ୍ଛା, DCS ପାଇଁ ଫର୍ମୁଲା ହେଲା, ଏଇଠି କେଉଁ ପଏଣ୍ଟ ଦେଇଛି ତାକୁ ଉପରେ ରଖିବ, ମାନେ ଫାଷ୍ଟ L ର ଭ୍ୟାଲୁ କାଢ଼ିବ ନା, L ର ଭ୍ୟାଲୁ କାଢ଼ିବ। ପଏଣ୍ଟ ଦେଇଛି A1, ତଳେ କ'ଣ କରିବ? ସମସ୍ତଙ୍କର ସ୍କୋୟାର କରିବ, ମାନେ A1 ର ସ୍କୋୟାର, B1 ର ସ୍କୋୟାର ଆଉ C1 ର ସ୍କୋୟାର। ଇଏ ହେଲା L। ସେମିତି M କେତେ ହେବ? ସେକେଣ୍ଡ ବାଲା B1 କରିବ, ତଳେ ହେଲା ରୁଟ୍ ଓଭର ଅଫ୍ A1 ର ସ୍କୋୟାର, B1 ର ସ୍କୋୟାର, C1 ର ସ୍କୋୟାର। ଠିକ୍ ସେମିତି N କେମିତି ହେବ? ଖାଲି ସେ ଥାର୍ଡ ବାଲା ହେଇଯିବ, C1 root over of ଆସିବ A1 ର ସ୍କୋୟାର, B1 ର ସ୍କୋୟାର, C1 ର ସ୍କୋୟାର। ଓକେ, ଆଉ କିଛି ନାହିଁ। ଦେଖ, ଆରାମସେ କରିପାରିବା। ଏଇଠି ଯଦି ତମେ ଚାହିଁବ ତାହେଲେ ବି ଆରାମସେ କରିପାରିବ ନା କରିପାରିବନି ରେ? ତମେ କରିପାରିବ ଏବେ ଆରାମସେ। ଏଇଠି ଦେଖ, କରିପାରିବା। ଦେଖ, ଫାଷ୍ଟ ମନେକର ଆମେ L କାଢ଼ିବା, ତାହେଲେ ଏଇଠି ପଏଣ୍ଟ କେତେ ଅଛି? 2 ଅଛି। ତଳେ ରୁଟ୍ ଓଭର ଅଫ୍ 2ର ସ୍କୋୟାର କରିବା, 3ର ସ୍କୋୟାର କରିବା ଆଉ 4ର ସ୍କୋୟାର କରିବା। ତ କଲେ କିରି କେତେ ଆସିବ ଏଟା? ଉପରେ ତ 2 ରହିଲା, 2 ଦୁଗୁଣେ 4, 3 ତିରିକି 9, 4 ଚଉକୁ 16, 2 ଦୁଗୁଣେ 4, 3 ତିରିକି 9, ଏଇଟା ଆସିବ 29। ସେମିତି M କେତେ ଆସିବ? ଥାର୍ଡ ପଏଣ୍ଟ ନେବା, 3 ବାଇ ତଳେ ତ ଚେଞ୍ଜ ହେବନି, ସେମିତି ହିଁ ରହିବ 2 29ର ରୁଟ୍ ଓଭର। N ସେମିତି ଥାର୍ଡ ପଏଣ୍ଟ ନେଇଯିବା, 4 by root over of 29। ତ ଆମକୁ ଯଦି ଗୋଟେ ପଏଣ୍ଟ ଦେଲା, ଯଦି ଆମକୁ ଗୋଟେ ଭେକ୍ଟର ଦେଲା, ତାହେଲେ ସେଠି ଯୋଉ ପଏଣ୍ଟ ଯାକ ରହିଲେ ସେମାନେ ହେଲେ DRS, ଆଉ ସେମାନଙ୍କୁ ୟୁଜ୍ କରିକି ଆମେ ଆରାମସେ ଏଇ ଫର୍ମୁଲା ପକେଇକି କାଢ଼ିପାରିବା। ଓକେ, I Hope ଏଇଟା ତମମାନଙ୍କ ପାଇଁ ସାହାଯ୍ୟକାରୀ ହେବ, ବୁଝିଲା? ତ ଏକ୍ସରସାଇଜ ଏ ରେ ତ ତମର ଏତିକି ହିଁ ଥିଲା, ଆଉ କିଛି ନାହିଁ। ତମକୁ ଏବେ ଖାଲି ଦୁଇଟା ତିନିଟା କ୍ୱେଶ୍ଚିନ୍ କରିଦେଲେ ତମେ ମାଇଣ୍ଡ, ମାନେ ତମମାନଙ୍କର ମାଇଣ୍ଡ ଟିକେ ପୁରା ହେଇଯିବ, ହେଲା, ଫ୍ରେଶ୍ ହେଇଯିବ। ତ ଚାଲ ଗୋଟେ ଦୁଇଟା କ୍ୱେଶ୍ଚିନ୍ କରିବା, ଯାହାଫଳରେ ଟିକେ କନଫର୍ମ ଲାଗିବ ଯେ କିଛି ତ ଇଫେକ୍ଟ ପଡ଼ିଲା। ଓକେ, ତ ନୋଟ୍ କରିଦିଅ। ଆଉ ଦେଖ, ଗୋଟେ ବଡ଼ ମାନେ ଗୋଟେ ଚାପ୍ଟରକୁ ଗୋଟେ ଭିଡ଼ିଓରେ ପୁରା କମ୍ପ୍ଲିଟଲି ପଢ଼େଇବାଟା କେବେ ପସିବୁଲ୍ ନାହିଁ ରେ। ୱାନ୍ ସଟ୍ର ମିନିଂଟା କ'ଣ? ୱାନ୍ ସଟ୍ର ମିନିଂଟା ହେଲା ଆମେ ଟିକେ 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 ମନେ ପକେଇବା, ହେଲା। ମୁଁ ସବୁ ଯାକ କରିଦେବିନି ରେ ସୁନା ହିରୋ ମାନେ, ମୁଁ ଖାଲି ଜଷ୍ଟ ତମକୁ ଟିକେ ମନେ ପକେଇଦେବି ଆଉ ମାନେ କେମିତି ହେବ କହିକି, ହେଲା। ତ ଗୋଟେ କ୍ୱେଶ୍ଚିନ୍ ଗୋଟେ ନେଇଯିବା, ଏକ୍ଜାମ୍ପଲ୍ ଗୋଟେ ନେଇଯିବା। ଫାଷ୍ଟ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ହେଲା। ଭାବିନିଅ ଗୋଟେ ବିଟ୍ ୱାନ୍ ଅଛି, ଏ ଭେକ୍ଟର ଇକ୍ୱାଲ୍ ଟୁ ଭାବ I cap plus 2 j cap plus k cap ଅଛି। ସେମିତି ବି ଭେକ୍ଟର ଇକ୍ୱାଲ୍ ଟୁ ମନେକର 2 i cap minus 3 j cap plus 1, ନାଇଁ, ଖାଲି କେ କ୍ୟାପ୍ ଲେଖ। ତାହେଲେ ସେ ଯଦି କହିଲେ ତମକୁ find 2a vector plus ସେଠି 3a vector plus 2b vector ବାହାର କର, ବାହାର କରିପାରିବା କି ନାଇଁ ରେ? ଆମେ କିଛି ନାହିଁ, ଖାଲି ସ୍କେଲାରକୁ ଗୁଣିଦେବା, ହେଲା। ଦେଖ କେମିତି କରିବା। ତ ଆମେ ଫାଷ୍ଟ କ'ଣ କାଢ଼ିବା? ଆମେ 3a vector plus 2b vector କାଢ଼ିବା ନା, ତା ମାନେ 3କୁ ଇଣ୍ଟୁ କରିବା ଏ ଭେକ୍ଟର ସହିତ। ଏ କେତେ? I cap, 2 j cap plus k cap. Same to same plus କରିବା, 2 ଇଣ୍ଟୁ ଇଏ କେତେ ଆସିବ ତମର? 2 i cap minus 3 j cap plus k cap. Okay, ତ ଏବେ ତମେ ଆରାମସେ କରିପାରିବ। ଦେଖ, ଏଠି ଇଏ ହେଇଗଲା 3 I cap, ଇଏ ହେଲା 3 ଦୁଗୁଣେ 6 ଜେ କ୍ୟାପ୍, ଆଉ 3 3 କେ କ୍ୟାପ୍ ପ୍ଲସ୍ 2 ଦୁଗୁଣେ 4 i cap minus 6 j cap। ତାପରେ ଇଏ ହେଇଗଲା ପ୍ଲସ୍, ୟା ଗୁଣିବ, ହେଲା, ଇଏ ହେଲା 2 କେ କ୍ୟାପ୍। ଓକେ, ତ ଏବେ ଦେଖିବ 6 j plus 6 j minus 6 j କାଟିଗଲା, 3 4 ମିଶିଲେ 7, 7 I cap ରହିଲା। ତାପରେ ଏଇଟା ମିଶିଲେ କି ଏଇଟା କେତେ ଆସିବ? 5 କେ କ୍ୟାପ୍ ରହିଲା। ଓକେ, ଇଏ ହେଲା ତମର କ'ଣ ଆନ୍ସର। ତ ତମେ ଆରାମସେ କରିପାରିବ, ବେଶୀ ବି ହାର୍ଡ କିଛି ନାହିଁ। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ନେଇଯାଉଛି, ଦେଖ, ଏକ୍ଜାମ୍ପଲ୍ ହିଁ ସେଇଟା ବି। ଆରେ ଭାଇ, ମୁଁ ତ ମୋ ଦ୍ୱାରା ଯାହା ସମ୍ଭବ ସେଇଟା ମୁଁ ତୁମକୁ ସାହାଯ୍ୟ କରୁଛି। ବାକି ତମେ ଡିଟେଲି ପଢ଼ିବା ପାଇଁ ଚାହୁଁଛ, ତାହେଲେ ତୁମେ ଏକ୍ସରସାଇଜ ପ୍ରାକ୍ଟିସ୍ କରିବ, ହେଲା। ମୁଁ ତୁମକୁ ଖାଲି ମନେ ପକେଇ ଦେଉଛି ରେ, ତୁମେ ଆରାମସେ କରିବ, ହେଲା। ପି ଗୋଟେ ହେଲା ପଏଣ୍ଟଟା ଯେଉଁଟା ଦେଇଛି 2 -1 -1। ତାପରେ ଦେଇଛି କ'ଣ? କ୍ୟୁ ଗୋଟେ ପଏଣ୍ଟ ଦେଇଛି, କେତେ ଦେଇଛି ରେ? -1 -3, ତାପରେ ଦେଇଛି 2 ଦେଇଛି। Okay, then find PQ ର mod and its DCS। Okay, ତ ଗୋଟେ ଜିନିଷ ମୁଁ ତମକୁ ଭୁଲି ଯାଇଛି, କିନ୍ତୁ ଏବେ କହିଦେବି କ'ଣ। ଯଦି ତମକୁ କହିଲା PQ କାଢ଼, ତାହେଲେ ତମେ କ'ଣ କାଢ଼ିବ? PQ ଯଦି କାଢ଼ିବା ପାଇଁ କହିଲା, ତାହେଲେ ତମେ କ'ଣ କରିବ?
ଫାଇନାଲ ମାଇନସ୍ ଇନିସିଆଲ କରିବ। ମାନେ ଫାଇନାଲ ମାନେ କେତେରେ? କ୍ୟୁ। କ୍ୟୁର ପୋଜିସନ ଭେକ୍ଟର ହେଲା ଓ କ୍ୟୁ। ଓ କ୍ୟୁରୁ ମାଇନସ୍ କରିବ କାହାକୁ? ଓ ପି କୁ। ଠିକ୍ ସେମିତି ସପୋଜ ମନେକର ତମକୁ ଏ ବି ପଚାରିବ, ତମେ କ'ଣ କରିବ? ଓ ବି ରୁ ମାଇନସ୍ କରିବ ଓ ଏ କୁ, ମାନେ ଫାଇନାଲ ମାଇନସ୍ ଇନିସିଆଲ ହେଲା। ଏଇଟା ମନେ ରଖିଥିବ, ଯଦି ତମକୁ ଭେକ୍ଟର ପଚରାଯାଏ ତାହେଲେ ତମେ ଆରାମସେ କାଢ଼ିପାରିବ। ଓକେ, ତ ଏଇଠି ଆମେ କାଢ଼ିବା। ଦେଖ, ଫାର୍ଷ୍ଟ ଆମେ କ'ଣ କାଢ଼ିବା? ପି କ୍ୟୁ କାଢ଼ିବା। ପି କ୍ୟୁ ମାନେ କ'ଣ? ଏଇଠୁ ମାଇନସ୍ କରିବା। ତ ଫାର୍ଷ୍ଟ ଆମେ ଏଟାକୁ ଆମେ ୟାକୁ ଭେକ୍ଟର ଫର୍ମରେ ଲେଖିବା। ଓକେ, ଆଉ ଏଇଠି ତମର କମ୍ପୋନେଣ୍ଟ ଫର୍ମ ବି ଆସୁଛି, ତ ସେଇଟା ବି ଟିକେ ଟିକେ ଲେଖିଥିବା। ଆଉ ସେ ତମର କ'ଣ କମ୍ପୋନେଣ୍ଟ ଫର୍ମ। କମ୍ପୋନେଣ୍ଟ ଫର୍ମ ବୋଲେ କିଛି ନାହିଁ ରେ, ତମକୁ ଏମିତି 2 3 4 ଦେଇଥିବ, ତାକୁ ଖାଲି ତମେ ୟା ଜାଗାରେ I, ୟା ଜାଗାରେ ଜେ, ୟା ଜାଗାରେ କେ ପକେଇବ, ମାନେ 2 i cap plus 3 j cap plus 4 k cap। Okay, ଯଦି ଏଠି ମାଇନସ୍ ଥିବ ତାହେଲେ ମାଇନସ୍ 3 ଜେ କ୍ୟାପ୍ କରିବ। ମାନେ ଏମିତି ପଏଣ୍ଟ ଦେଇଥିବ, ତାକୁ ଖାଲି ଏମିତି ଲେଖିବ, ଖାଲି କମ୍ପୋନେଣ୍ଟ ଫର୍ମରେ ଲେଖିବ। କମ୍ପୋନେଣ୍ଟ ମାନେ ଫାର୍ଷ୍ଟ ଜାଗାରେ I, second ଜାଗାରେ ଜେ, ଥାର୍ଡ ଜାଗାରେ କେ ଲଗେଇଦେବା। ଓକେ, ତ ଏଇଟା କଲେ କ'ଣ ହବ ଦେଖ, ୟା ଜାଗାରେ କରିବା ତ ୟାର କମ୍ପୋନେଣ୍ଟ ଫର୍ମ ଆସିବ, ମାନେ ଓପି ଲେଖିବା ସିଧା ପୋଜିସନ ଭେକ୍ଟର। ୟାର କମ୍ପୋନେଣ୍ଟ ଫର୍ମ କେତେ ଆସିବ ତୁମର? ଆସିବ 2 I cap, minus ଲାଗିଛି ନା, minus j cap minus k cap। Same to same ଯଦି ଆମେ ଓ କ୍ୟୁ ଯଦି ଲେଖିବା ତାହେଲେ ୟା ଜାଗାରେ ଲଗେଇବା ସେମିତି minus i cap minus 3 j cap, ତାପରେ ପ୍ଲସ୍ 2 କେ କ୍ୟାପ୍। ଓକେ, ତ ଫାର୍ଷ୍ଟ ଆମେ ପି କ୍ୟୁ କାଢ଼ିବା। ପି କ୍ୟୁ ମାନେ ମୁଁ କ'ଣ କହିଲି? ସେକେଣ୍ଡ ମାଇନସ୍ ଫାର୍ଷ୍ଟ କରିବ, ମାନେ ଓ କ୍ୟୁ ମାଇନସ୍ ଓ ପି କରିବ, ହେଲା, ଆଉ କିଛି ନାହିଁ ରେ। ତ କଲାବେଳେ ଦେଖ, ଫାର୍ଷ୍ଟ ଓ ପି ଓ କ୍ୟୁ ଲେଖିବ, ୟାକୁ ଲେଖିବ, ମାଇନସ୍ I cap ଲେଖିଲ, ମାଇନସ୍ 3 ଜେ କ୍ୟାପ୍ ଲେଖିଲ, ପ୍ଲସ୍ 2 କେ କ୍ୟାପ୍ ଲେଖିଲ। ଏତିକିରୁ ମାଇନସ୍ କରିବ, ବ୍ରାକେଟ୍ ଦେବ କାହାକୁ? 2 I କ୍ୟାପ୍କୁ, ମାଇନସ୍ ଜେ କ୍ୟାପ୍କୁ, ମାଇନସ୍ କେ କ୍ୟାପ୍କୁ, ହେଲା। ତ ଏବେ ଦେଖ, ଇଏ ତ ହେଲା minus i cap minus 3 j cap plus 2 k cap minus 2 i cap minus minus plus j cap plus k cap। Okay, ତ ଏବେ ଯଦି ଦେଖିବ ତାହେଲେ ଦେଖ, ମାଇନସ୍ ବାଲା ଗୋଟେ, ଏଠି ମାଇନସ୍ ବାଲା ଦୁଇଟା I ଅଛି, ତ ମାଇନସ୍ ବାଲା ତିନିଟା I cap ହେଲା, ମାଇନସ୍ ବାଲା ଜେ ଦୁଇଟା, ସରି ତିନିଟା, ପ୍ଲସ୍ ବାଲା, ତ ଇଏ ହେଲା ମାଇନସ୍ 2 ଜେ କ୍ୟାପ୍ ହେଇଯିବ, ଦୁଇଟା ତ ମିଶିଲେ ତିନିଟା, 3 କେ କ୍ୟାପ୍ ହେଇଗଲା। ଓକେ, ଇଏ ଆସିଲା ତମର କ'ଣ? ପି କ୍ୟୁ ଆସିଲା। ହେଲେ ତମକୁ ସେ ପଚାରିଲେ ପି କ୍ୟୁର ମୋଡ। ପି କ୍ୟୁର ମୋଡ ମାନେ କ'ଣ ରେ? ତାର ମାଗ୍ନିଟ୍ୟୁଡ। ଏକ ୟାର I ର କୋଫିସିଏଣ୍ଟ କେତେ? -3, ତ -3 ର ସ୍କୋୟାର କରିବା। ୟାର କୋଫିସିଏଣ୍ଟ -2, ତ ପ୍ଲସ୍ କରିବା -2 ର ହୋଲ ସ୍କୋୟାର। ୟାର କୋଫିସିଏଣ୍ଟ 3, ତ ଆମେ 3 ର ସ୍କୋୟାର କରିବା, ଯାହା ଆସିଲା ରୁଟ୍। ଆଚ୍ଛା, ୟାର ହେଲା 9, ଇଏ ହେଲା 4, ଇଏ ହେଲା 9, କେତେ? 9 18, ତ ଇଏ ଆସିଲା 22। କିନ୍ତୁ ସେ ଆମକୁ ଏଇଟା ବି ପଚାରିଛି ଡିସିଏସ୍ ଲେଖ, ହେଲା, ଡିସିଏସ୍ ଲେଖ। ହେଲେ ଡିସିଏସ୍ ଆମେ କେମିତି ଲେଖିବା ମନେ ଅଛି? ଡିସିଏସ୍ ପାଇଁ ଆମକୁ ଫାଷ୍ଟ ଡିଆରଏସ୍ କାଢ଼ିବାକୁ ପଡ଼ିବ। ଆଚ୍ଛା, ଡିଆରଏସ୍ ବୋଲେ କିଏ ରେ? ଇଏ ହିଁ ତମର ଡିଆରଏସ୍। ତ ଇଏ ହେଲା -3, ତାପରେ -2, ତାପରେ ତମର ଆସିଲା 3। ଇଏ ହେଲା ତମର ଡିଆରଏସ୍। ତ ୟାକୁ ୟୁଜ୍ କରିକି ଆମେ କ'ଣ କାଢ଼ିବା? ଡିସିଏସ୍ କାଢ଼ିବା, ବୁଝିଲା? ଡିସିଏସ୍ କାଢ଼ିବା। ତ ଡିସିଏସ୍ କେମିତି ଆସିବ? ଡିସିଏସ୍ ତ ଏଲ୍ ଫାଷ୍ଟ କାଢ଼ିବା। ମୁଁ ଗୋଟେ କାଢୁଛି, ହେଲା। ଏ ବାଇ ତଳେ ଆସିବ a square plus b square plus c square root over। ଆଚ୍ଛା, ଏ ମାନେ ସେ ଫାଷ୍ଟ ପଏଣ୍ଟ ହେଲା କେତେ? -3। ତଳେ ତିନି ଜଣଙ୍କର ସ୍କୋୟାର କରିକି ରୁଟ୍ ଓଭର କରିବ, ଯୋଉଟାକି ତମେ କାଢ଼ି ସାରିଛ କେତେ? ରୁଟ୍ 22। ସେମିତି ତମେ ଯଦି ଏମ୍ କାଢ଼ିବ ତାହେଲେ ସେକେଣ୍ଡ ବାଲା -2 by root 22। ସେମିତି ଏନ୍ ବାଲା କେତେ ହେଇଯିବ ତମର? ଥାର୍ଡ ମାନେ 3 ବାଇ ରୁଟ୍ 22। ଆଚ୍ଛା, ୟାକୁ କେମିତି ଲେଖାଯାଏ? ଡିସିଏସ୍ କୁ ଲେଖାଯାଏ କେମିତି? ଏମିତି ଏ ବ୍ରାକେଟ୍ ଦିଆଯାଏ, ହେଲା। ତ କେତେ କେତେ ଆସିଲା ଦେଖ, ଆମର ଆସିଲା -3 by root 22, ଆଉ 2 by -2 by root 22, ଆଉ ଗୋଟେ 3 by root 22। Okay, ତ ଏମିତି କରି ତମେ ଆରାମସେ ଡିସିଏସ୍ ଆଉ ଡିଆରଏସ୍ କାଢ଼ି ପାରିବ। ତ ଇଏ ଥିଲା ତମର ଫାଷ୍ଟ ଏକ୍ସରସାଇଜର ବେସିକ୍ ଜିନିଷ ଯାକ, ହେଲା। ମନେ ପକେଇଦେଲି, ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ମନେ ପକେଇ ଦେଉଛି, ତମେ ଲେଖ, ହେଲା। ଯଦି ଆସିଲା ଏମିତି ସର୍ଟ କ୍ୱେଶ୍ଚନ୍ ଯାକ ତମେ ଆରାମସେ କରିପାରିବ। ତ ନୋଟ୍ କରିଦିଅ। ଏବେ ଆମେ ସେକେଣ୍ଡ ଏକ୍ସରସାଇଜକୁ ଗତି କରିବା, ଯୋଉଟାକି ଆମର ଡଟ୍ ପ୍ରଡକ୍ଟ। ଇଆଡ଼େ ଲାଷ୍ଟରେ ଟିକେ ଦେଖାଗଲାନି, ହେଲା, ମୁଁ ତ ଭିଡ଼ିଓ ବନାଉଛି ଯେ ଦେଖାଗଲାନି, ହଁ, ତ ମ୍ୟାନେଜ୍ କରିବ। ତ ଇଏ ହେଲା ତମର 2 I cap ହେବ, ତ ଇଏ ହେଲା 3 ଜେ କ୍ୟାପ୍ ହେଇଯିବ, ଇଏ ହେଲା 4 କେ କ୍ୟାପ୍ ହେଇଯିବ। ମାନେ କିଛି ନାହିଁ ରେ, କମ୍ପୋନେଣ୍ଟ ଫର୍ମ ମାନେ କ'ଣ? ତମେ ଜଷ୍ଟ ଖାଲି I J K ଲଗେଇଦେବ, ହେଲା। ତାପରେ ଏଇଟା ଡିସିଏସ୍ ବି ଦେଖାଗଲା ନାହିଁ, ତ ଡିସିଏସ୍ ତମେ ମାନେ ଏଇଟାକୁ ହିଁ ଲେଖିବ, ଖାଲି ଜଷ୍ଟ ଖାଲି ଏମିତି ଲେଖିବ, ହେଲା। ଏମିତି ବ୍ରାକେଟ୍ ଦେବ, ତାପରେ ଲେଖିବ। ଫାଷ୍ଟ କେତେ ଆସିଥିଲା ଆମର? -3 by root 22 ଆସିଥିଲା, ତାପରେ -2 by root 22 ଆସିଥିଲା, ତାପରେ 3/√22 ଆସିଥିଲା। ଓକେ, ତ ଏମିତି କରିବ ହେଲା, କିଛି ବି ହାର୍ଡ଼ ନାହିଁ, ବହୁତ ଇଜି ହେଲା। ତ ମନେ ରଖିବ ଆରାମସେ। ତ ମୁଁ ଏଇଟା ଲିଭେଇ ଦେଉଛି। ଦେଖ, ଏବେ ଆମେ ଡଟ୍ ପ୍ରଡକ୍ଟ ଦେଖିବା। ଆଚ୍ଛା, ଡଟ୍ ପ୍ରଡକ୍ଟ ହେଲା, ଡଟ୍ ପ୍ରଡକ୍ଟ ଆଉ କ୍ରସ୍ ପ୍ରଡକ୍ଟ ହିଁ ଅଛି, ତ ସେଇଟା ଆମେ ଆରାମସେ ଦେଖିବା ଆଉ ହେଇଯିବ ହେଲା। ବେଶୀ ଚିନ୍ତା କରନି ରେ, ଆରାମସେ ଏକ୍ଜାମ ଭଲ ହେବ, ଖାଲି ଟିକେ ପ୍ରାକ୍ଟିସ୍ କର ହେଲା। ଆଉ ଶୋଇ ଶୋଇ ରହିଲେ, ଗଡ଼ି ଗଡ଼ି ରହିଲେ କିଛି ହେବ ନାହିଁ। ଆମକୁ ତ ପରିଶ୍ରମୀ ହେବାର ଅଛି, ଆମକୁ ଫ୍ୟୁଚରରେ ଚାକିରି କରିବାର ଅଛି। ଚାକିରି କେତେବେଳେ ପାଇବ? ଯେତେବେଳେ ପରିଶ୍ରମ କରିବ ହେଲା। ବିନା ପରିଶ୍ରମରେ ଆଜି ଯାଏ କିଛି ହେଇନି କି ହେବ ନାହିଁ ହେଲା। ଆଉ ଶୋଇ ଶୋଇ ସିଏ କିଏ ବି ମାନେ ହେଇନାହାନ୍ତି ଭଲ ମଣିଷଟିଏ। ତ ଫାଷ୍ଟ ଆମେ ଦେଖ ଡଟ୍ ପ୍ରଡକ୍ଟ ଦେଖିବା। ଡଟ୍ ପ୍ରଡକ୍ଟ, ଆଚ୍ଛା, ଡଟ୍ ପ୍ରଡକ୍ଟ ଅନ୍ୟ ନାଁ ହେଲା ସ୍କେଲାର ପ୍ରଡକ୍ଟ ହେଲା। ୟାକୁ ସ୍କେଲାର ପ୍ରଡକ୍ଟ ଆଉ ଡଟ୍ ପ୍ରଡକ୍ଟ କ'ଣ ପାଇଁ କୁହାଯାଏ? ଏଇ ଡଟ୍ ଚିହ୍ନ ୟୁଜ୍ କରାଯାଏ, ତେଣୁ ଡଟ୍ ପ୍ରଡକ୍ଟ କୁହାଯାଏ। ସ୍କେଲାର ପ୍ରଡକ୍ଟ କ'ଣ ପାଇଁ କୁହାଯାଏ? କାହିଁକି ନା ଗୋଟେ ସ୍କେଲାର ଭ୍ୟାଲୁ ହିଁ ଆସିବ ଏଠି ହେଲା। ତ ଧ୍ୟାନ ଦିଅ, ସପୋଜ ୟାର ଡେଫିନେସନ ହେଲା ଏମିତି, ଭାବ ଏ ଭେକ୍ଟର ଗୋଟେ ହେଲା a1 I cap plus b1 j cap plus c1 k cap ହେଇଗଲା। ଭାବ ହେଲା, ଭାବରେ ଭାବିବାରେ କ'ଣ ଅଛି? ସେମିତି ବି ଗୋଟେ ଭେକ୍ଟର ହେଲା ଯାହାର କି a2 I cap plus b2 j cap plus c2 k cap ହେଇଗଲା। ଭାବ ଭାବି ସାରିଲ। ଏବେ ଯଦି ଆମକୁ ଏ ଡଟ୍ ବି ପଚରା ଯାଏ, ଡଟ୍ ପ୍ରଡକ୍ଟ ମାନେ ଏମିତି ଲେଖାଯାଏ। ୟାର ମିନିଂଟା ହେଲା ଏ ଭେକ୍ଟର ମଡ୍ ବି ଭେକ୍ଟର ମଡ୍ ଆଉ ଏଇଠି ଲାଗିବ କସ୍ ଥିଟା। ବୁଝିଲେ? ଇଏ ତାର ଡେଫିନେସନ ହେଲା। ୟାର ଡେଫିନେସନ, ୟାର ପ୍ରୁଫ ବି ଅଛି, କିନ୍ତୁ ଆମେ ପ୍ରୁଫ ସହିତ କିଛି ମତଲବ କରିବା ନାହିଁ ହେଲା। ତ ଏଇଠି ଯଦି ତମେ ଦେଖିବ ତାହେଲେ ଆଉ ୟାର ମୋଡ ଯାକ ଦରକାର ହବ, କିନ୍ତୁ ପ୍ରକୃତରେ ଯଦି ଆମେ ଏ ଡଟ୍ ବି ଯଦି କାଢ଼ିବା ତାହେଲେ ଆଉ କିଛି ନାହିଁ, କୋଫିସିଏଣ୍ଟକୁ ଖାଲି ଗୁଣିବା। ୟାର କୋଫିସିଏଣ୍ଟ ସହିତ ୟାର କୋଫିସିଏଣ୍ଟ, ମାନେ ଆଇର କୋଫିସିଏଣ୍ଟକୁ ଗୁଣିବା। ତା ମାନେ ଏଠି a1 a2 ଯାହା ଆସିବ ମିଶେଇଦେବା। ସେମିତି ଜେର କୋଫିସିଏଣ୍ଟ ସହିତ ଜେର କୋଫିସିଏଣ୍ଟକୁ ଗୁଣିଦେବା, ମାନେ b1 b2, ୟାର କୋଫିସିଏଣ୍ଟକୁ ୟାର କୋଫିସିଏଣ୍ଟ ମାନେ c1 c2, ଏତିକି ତ କରିଦେବା। ଏଇଟା ତାର ମାନେ ବାହାର କରିବାର ପ୍ରାକ୍ଟିକାଲ ମାନେ ଫର୍ମୁଲା, କିନ୍ତୁ ପ୍ରକୃତ ମିନିଂଟା ହେଲା ଏଇଟା। ତାର ଡଟ୍ ପ୍ରଡକ୍ଟର ମିନିଂଟା ହେଲା ଏଇଟା, କିନ୍ତୁ ବାହାର କରାଯାଏ ଏମିତି। ତ ମୁଁ ଗୋଟେ ଏକ୍ଜାମ୍ପଲ ଦେଉଛି, ତାପରେ ଆମେ କରିବା। ଦେଖ, ଗୋଟେ ଏକ୍ଜାମ୍ପଲ ଦେଖ ହେଲା। ଏକ୍ଜାମ୍ପଲ ହେଲା a vector equal to 2 i cap plus 3 j cap plus k cap ଅଛି, b vector equal to I cap ଅଛି ପ୍ଲସ୍ 4 ଜେ କ୍ୟାପ୍ ଅଛି ପ୍ଲସ୍ 6 କେ କ୍ୟାପ୍ ଅଛି ହେଲା। ତ ଯଦି ମୁଁ ତୁମକୁ କହିଲି ଭାଇ ଏ ଡଟ୍ ବି କାଢ଼ରେ, ଏ ଡଟ୍ ବି କାଢ଼, ତାହେଲେ ତୁମେ କାଢ଼ିପାରିବ କି ନା? ଏଠି ଖାଲି କିଛି ନାହିଁ, କୋଫିସିଏଣ୍ଟ ଗୁଣିବ। ୟାଠାରେ କିଛି ନାହିଁ, ମାନେ 1 2 1 2 ପ୍ଲସ୍ 4 ତିରିକି 12 ପ୍ଲସ୍ ୟାଠାରେ 1 ନା, ଇଏ ହେଲା 6। ତ ଏ କେତେ ଆସିଲା? ଇଏ ଯଦି କରିବ କଲେ ଇଏ 18, 18 2 କେତେ? 20 ଆସିବ ଆନ୍ସର। ଓକେ, ତ ଡଟ୍ ପ୍ରଡକ୍ଟ ମାନେ କିଛି ନାହିଁ, ବହୁତ ଇଜି, ହାଲୁଆ ହାଲୁଆ ବାଲା, ବୁଝିଲା? ତାପରେ ଏଠି ମେନ୍ ଜିନିଷ ଆମକୁ ବେଳେବେଳେ କ'ଣ ପଚରାଯାଏ? ଏଇଠି ଆମକୁ ନାଇକି ଏଙ୍ଗେଲ ପଚରାଯାଏ, ଏଙ୍ଗେଲ। ଓକେ, ଏଇଟା ଆମକୁ କ'ଣ ପଚରାଯାଏ? ଏଙ୍ଗେଲ। ଏଙ୍ଗେଲ ମାନେ କ'ଣ? ଥିଟାର ଭ୍ୟାଲୁ ପଚାରେ। ଆରେ ଭାଇ, ଥିଟାର ଭ୍ୟାଲୁ ବାହାର କରିବା ପାଇଁ ଆମେ କ'ଣ କରିବା? ଆମେ ଫାଷ୍ଟ କ'ଣ କରିବା? ଥିଟାର ଭ୍ୟାଲୁ ପାଇଁ ଆମେ ଏଇ ଜିନିଷଟା ଗୁଣି ହେଇଛି କାନି ଗଲେ ହରି ହେଇଯିବ। ତ କସ୍ ଥିଟା ଗୋଟେ ସାଇଡ଼ରେ ରହିଲା, ଗୋଟେ ସାଇଡ଼ରେ ଇଏ ଥିଲା, ଉପରେ ଥିଲା କିଏ ଥିଲା? ଏ ଡଟ୍ ବି ଥିଲା। ଏବେ ଆମେ କରିବା ଏ ର ମଡ ବି ର ମଡକୁ ଖାଲି ତଳେ, ମାନେ ୟାକୁ ଯାଇକି ହରେଇ ଦେଲୁ ରେ। କସ୍ ସେକେଣ୍ଡ ହେଲେ କସ୍ ଇନଭର୍ସ ହେଇଯିବ। ତ ଥିଟାର ଭ୍ୟାଲୁ କେତେ ଆସିବ? Cos inverse A dot B by A ର ମଡ ଆଉ ବି ର ମଡ। ଓକେ, ଆଉ କିଛି ନାହିଁ, ଭେରି ଇଜି, ବୁଝିଲା? ତ ତମେ ଯଦି କହିବ ୟାର ଏଙ୍ଗେଲ କେତେ ହବ, ୟାର ଏଙ୍ଗେଲ କେତେ ହବ? କିଛି ନାହିଁ, ଆମେ କ'ଣ କାଢ଼ିବା? ଫାଷ୍ଟ ସେପାରେଟ୍ କ'ଣ କାଢ଼ିବା? ଏ ର ମଡ ଟିକେ କାଢ଼ିଦେବା ଏଙ୍ଗେଲ ପାଇଁ ହେଲା। ୟାର ଫର୍ମୁଲା କ'ଣ? କସ୍ ମାନେ ଥିଟାର ଫର୍ମୁଲା କ'ଣ? Cos inverse A dot B by A ର ମଡ ଆଉ ବି ର ମଡ। ଓକେ, ଏତିକି ହିଁ ତ, ଆଉ କ'ଣ ଅଛି ଏଠି ହେଲା? ତ ଏଇଠି ଆମେ କେମିତି କରିବା ଦେଖ। ଫାଷ୍ଟ ଆମକୁ ଏ ର ମଡ ଦରକାର, ବି ର ମଡ ଦରକାର। ଆଚ୍ଛା, ଆମେ ଏ ର ମଡ ମାନେ ଜାଣିଛୁ, ଏ ର ମଡ ମାନେ ଏ ର ମାଗ୍ନିଟ୍ୟୁଡ। ମାଗ୍ନିଟ୍ୟୁଡ କେମିତି କରାଯାଏ ସେଟା ବି କହିସାରିଲି। ତାପରେ 2ର ସ୍କୋୟାର କରିବା ପ୍ଲସ୍ 3ର ସ୍କୋୟାର କରିବା ପ୍ଲସ୍ 1ର ସ୍କୋୟାର କରିବା, ରୁଟ୍ 2 ଦୁଗୁଣେ 4, 1 5, 3 ତିରିକି 9, 5 9 କେତେ? 5 9 ହେଲା 14। ତ ରୁଟ୍ କେତେ? 14 ହେଇଗଲା। ଠିକ୍ ସେମିତି ରୁଟ୍ ଓଭର ଅଫ୍, ସରି, ବି ର ମଡ, ତାମାନେ ଇଏ 1ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ପ୍ଲସ୍ 6ର ସ୍କୋୟାର କର। 6 6କୁ 36, 4 ଚକୁ 16, ଇଏ ହେଲା 1, 36 16 1।
ଇଏ ହେଲା 6 6 12, 1 13, ଇଏ ହେଲା 5। ତ କେତେ ଆସିଲା? 53ର ରୁଟ୍ ଓଭର। ତମେ ନିଜେ କରିବ ନା, ମୁଁ ଯଦି କୋଉଠି ମିଷ୍ଟେକ୍ କରିଦେଲି। ଓକେ, ତ ଏବେ ତମେ କ'ଣ କାଢ଼ିବ? ଥିଟାର ଭ୍ୟାଲୁ କାଢ଼ିବ। ଥିଟା କେମିତି କାଢ଼ିବ? କସ୍ ଇନଭର୍ସ ଉପରେ ଏ ଡଟ୍ ବି ଲେଖିବ। ଏ ଡଟ୍ ବି କେତେ ଆସିଲା? 20 ଆସିଲା। ତ ଉପରେ 20 ଲେଖିବ। ତଳେ କେତେ ଆସିଲା? ରୁଟ୍ 14 ଇଣ୍ଟୁ ରୁଟ୍ କେତେ? 53। ତ ଇଏ ହେଲା ତମର ଆନ୍ସରଟା। ସପୋଜ ମନେକର ତମକୁ ଯଦି ଏଙ୍ଗେଲ ପଚାରିଲା, ତାହେଲେ ତମେ ଏକ୍ସଟ୍ରା ଗୋଟେ ଏ ମଡ୍ କାଢ଼ିବ, ବି ମଡ୍ କାଢ଼ିବ, ତାପରେ ହରିଦେବ। ଓକେ, ତ ମେନ୍ ଜିନିଷ ଏଇଠି ଏତିକି ହିଁ, ବେଶୀ କିଛି ନାହିଁ, ବହୁତ ଲେନ୍ଦି କିଛି ନାହିଁ। ଆଉ ଏଇଠି ଗୋଟେ ଜିନିଷ ଅଛି, ମୁଁ ଡିଟେଲି ପଢ଼େଇବି ନାହିଁ, କିନ୍ତୁ ଯେଉଁଟା ବେଶୀ ଇମ୍ପୋର୍ଟାଣ୍ଟ ମୁଁ ସେଇଟା କହୁଛି। ମାନେ ଯଦି ଏ ଭେକ୍ଟରଟା ପରପେଣ୍ଡିକୁଲାର ହେଲା ବି ଭେକ୍ଟର ସହିତ ଯଦି, ତାହେଲେ କ'ଣ ହବ? ଏ ଡଟ୍ ବିଟା ଜିରୋ ହେଇଯିବ। ଯଦି ଏଟା ପରପେଣ୍ଡିକୁଲାର ହେଲା ବି ସହିତ, ତାହେଲେ ତାଙ୍କର ଡଟ୍ ପ୍ରଡକ୍ଟ ଜିରୋ ହବ। ଯଦି ଡଟ୍ ପ୍ରଡକ୍ଟ ଜିରୋ ହେଲା, ତାମାନେ ତାଙ୍କେ ଦୁଇଟା ପରପେଣ୍ଡିକୁଲାର ହେବେ। ପରପେଣ୍ଡିକୁଲାର ମାନେ କ'ଣ? ଇଏ ଗୋଟେ ଭେକ୍ଟର, ସେ ଗୋଟେ ଭେକ୍ଟର, ଏମିତି ହେଇଗଲେ ହେଲା। ତାଙ୍କ ଭିତରେ ଏଙ୍ଗେଲ କେତେ ହେଇଗଲା? 90 ଡିଗ୍ରୀ। ଇଏ ଭେକ୍ଟର, ଇଏ ବି ଭେକ୍ଟର, ପରପେଣ୍ଡିକୁଲାର ମାନେ 90 ଡିଗ୍ରୀ ରହିଲେ ସେମାନେ। ଏଠି ଏଙ୍ଗେଲ କେତେ ହେଇଯିବ? 90 ଡିଗ୍ରୀ। କସ୍ ଥିଟା 90 ଡିଗ୍ରୀ ପକେଇବ। କସ୍ 90 ଡିଗ୍ରୀ ରଖିଲେ, କସ୍ 90 ଡିଗ୍ରୀ ହେଲେ କେତେ? ଜିରୋ କି ନାହିଁ? ଏଠି ଜିରୋ ପକେଇବ, ଜିରୋ ଇଣ୍ଟୁ ସମଥିଙ୍ଗ ଜିରୋ। ତ ଏ ଡଟ୍ ବି କେତେ ଆସିବ? ଜିରୋ ଆସିବ। ତ ମନେ ରଖ, ଯଦି ଏଟା ପରପେଣ୍ଡିକୁଲାର ଟୁ ବି ଅଛି, ଦେନ୍ ଆମେ ଲେଖିପାରିବା A dot B equal to 0। Okay, ବହୁତ ଇଜି ବାଲା, ବେଶୀ ବି ହାର୍ଡ ନାହିଁ, ଡିଫିକଲ୍ଟ କିଛି ନାହିଁ। ତ ଏଇଠି ନାଇଁ କି ତମକୁ କେତେଟା କ୍ୱେଶ୍ଚିନ୍ ଯାକ ପଡ଼ିବ, କି କ୍ୱେଶ୍ଚିନ୍ ପଡ଼ିବ ଦେଖ, ମୁଁ ଗୋଟେ କରିଦେଉଛି ହେଲା। ସେ ତମକୁ କହିବ if example ନା, example, if a vector equal to ଦେଇଛି, କେତେ ଦେଇଛି ରେ? 2 i cap minus j cap minus k cap ଦେଇଛି। ସେମିତି ବି ଭେକ୍ଟର ଇକ୍ୱାଲ୍ ଟୁ ଦେଇଛି ଲାମ୍ବଡା I cap ହେଲା, ତାପରେ ପ୍ଲସ୍ ଜେ କ୍ୟାପ୍ ଦେଇଛି, ପ୍ଲସ୍ 5 କେ କ୍ୟାପ୍ ଦେଇଛି। ଆଚ୍ଛା, ଏଇଠି ଯଦି ଆମକୁ ପଚାରିଲା, ତାପରେ କହିଛି ଏଣ୍ଡ ଏ ଭେକ୍ଟରଟା ପରପେଣ୍ଡିକୁଲାର ହେଇଛି ବି ସହିତ। ୟା ବଦଳରେ ଲାଙ୍ଗୁଏଜ ବି ୟୁଜ୍ କରେ। ଲାଙ୍ଗୁଏଜ ମାନେ ଏମିତି କ'ଣ କହିଥିବ? ଖାଲି ପରପେଣ୍ଡିକୁଲାର ୟୁଜ୍ କରିଥିବ, ପରପେଣ୍ଡିକୁଲାର। ଓକେ, ତା ମାନେ ପରପେଣ୍ଡିକୁଲାର ହେଇଛନ୍ତି। କେତେବେଳେ ପରପେଣ୍ଡିକୁଲାର ହବ? ଯେତେବେଳେ ଡଟ୍ ପ୍ରଡକ୍ଟଟା ଜିରୋ ଆସିବ। ତମେ ଏଠି କହିବ ଅତଏବ, ମାନେ ଏମିତି କହିବ, ଏଟା ପରପେଣ୍ଡିକୁଲାର ଟୁ ବି ଅଛି, that means A dot B କେତେ ହେଇଥିବ? ଜିରୋ ହେଇଥିବ। ଆଚ୍ଛା, ଏଇଠି ଏ ଡଟ୍ ବି କାଢ଼। ଏ ଡଟ୍ ବି ତ ତମେ କାଢ଼ି ଜାଣିଛ ନା, ତ ଦୁଇଟା ଗୁଣିବ ଖାଲି, ଟୁ ଇଣ୍ଟୁ ଲାମ୍ବଡା I କୁ, ମାନେ ଏଠି ଆଇର ଜେର କୋଏଫିସିଏଣ୍ଟ 1, ଏଠିର ବି 1, ତ ଇଏ ହେଲା -1 1 ଗଲେ -1 ହିଁ ଆସିବ। ତାପରେ ଏଠି -1, ଏଠି -5, ତ ମାଇନସ୍, ସରି, 5, ତ -5 ଇକ୍ୱାଲ୍ ଟୁ ସେମିତି ଜିରୋ। ତ 2 lambda equal to -6 ହେଇଗଲା, ଇକ୍ୱାଲ୍ ଟୁ ଜିରୋ। ତ 2 ଲାମ୍ବଡା ଇକ୍ୱାଲ୍ ଟୁ 6 ହେଇଗଲା। ତାପରେ ଲାମ୍ବଡା ଇକ୍ୱାଲ୍ ଟୁ ହେଇଗଲା 6 ବାଇ 2, ମାନେ 3। ଓକେ, ତ ଲାମ୍ବଡାର ଭ୍ୟାଲୁ କେତେ ଆସିଲା? 3 ଆସିଲା, ଯୋଉଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍। ବୁଝିଲା? ତ ଯଦି ସପୋଜ ମନେକର ତମକୁ ଏମିତି କହିଲା, ଯଦି ପରପେଣ୍ଡିକୁଲାର କହିଲା, then dot product is equal to 0। Okay, ତ ଏମିତି କରି ତମେ ଆରାମସେ କାଢ଼ିପାରିବ। ୟାର କ୍ୱେଶ୍ଚିନ୍ ଯାକ ବି ବହୁତ ଭଲ ଭଲଟା ଅଛି ହେଲା, କିନ୍ତୁ ମୁଁ ଭାଇ ଗୋଟେ ଭିଡ଼ିଓରେ ତ କେବେ କରିପାରିବିନି ରେ। ମୁଁ ତମକୁ ଓନ୍ଲି ଖାଲି ମନେ ପକେଇ ଦେଉଛି, ତମେ ଆରାମସେ କରିବ ଯେମିତି, ସେଇଟା ମୁଁ ମନେ ପକେଇ ଦେଉଛି ହେଲା। ତ ଆଉ କିଛି ନାହିଁ, ମୋର ଉଦ୍ଦେଶ୍ୟ ଏଠି କିଛି ନାହିଁ, ତମେ ଆରାମସେ କରିପାରିବ। କ୍ୱେଶ୍ଚିନ୍ ଯାକ ବହୁତ ଗୁଡ଼ାଏ ଅଛି, କିନ୍ତୁ ଭାଗ୍ୟ କ'ଣ ଆଉ ନାଇଁ କି। ଏଇ ଯେଉଁ ଆମର ଡଟ୍ ପ୍ରଡକ୍ଟ ଅଛି ଦେଖ, ଏ ଡଟ୍ ବି ଯେତିକି ଆସିବ, ବି ଡଟ୍ ଏ ବି ସେମ୍ ଆସିବ। କମ୍ୟୁଟେଟିଭ୍ ଲକୁ ସାଟିସ୍ଫାଏ କରିବ। ୟା ପ୍ରପର୍ଟି ଯାକ ସବୁ ଅଛି, ଯେଉଁଟାକୁ ମୁଁ ଏତେ ଏକ୍ସପ୍ଲେନ୍ କରିବୁ ନାହିଁ। ଓକେ, ଆରାମସେ କରିପାରିବ। ଯଦି କ'ଣ ପ୍ରୋବ୍ଲେମ୍ ହେଲା ମୋତେ କହିଦେବ ହେଲା। ତ ଗୋଟେ କ୍ୱେଶ୍ଚିନ୍ ୟାର ଆଉ ଗୋଟେ ଏକ୍ଜାମ୍ପଲ୍ କରିଦେଉଛି ଦେଖ, ଯେଉଁଟା ଇମ୍ପୋର୍ଟାଣ୍ଟ ବି ହେଲା, ଇମ୍ପୋର୍ଟାଣ୍ଟ ଏଇଟା। ତ A vector plus B vector square କଲେ ଯେତିକି ଆସିବ, A vector minus B vector କଲେ ସ୍କୋୟାର କଲେ ବି ସେମ୍ ଆସିବ। ଓକେ, ଲେଫ୍ଟ ସାଇଡ୍ ଫିଟାଅ, ରାଇଟ୍ ସାଇଡ୍ ଫିଟାଅ। ତ ଏ ଭେକ୍ଟର ତାପରେ ପ୍ଲସ୍ ବି ଭେକ୍ଟର, ୟା ସହିତ ଗୁଣିବ ପୁଣି A vector plus B vector। Okay, ଇଏ ହେଲା LHS, ମୁଁ LHS ନେଉଛି। ଏବେ ଦେଖ, ୟାକୁ ୟା ସହିତ ଡଟ୍ କରିବ, ଏ ଡଟ୍ ଏ ହେବ। ପୁଣି ୟାକୁ ୟା ସହିତ ପ୍ଲସ୍ ଏ ଡଟ୍ ବି ହେବ, ପ୍ଲସ୍ ୟାକୁ ୟା ସହିତ ମାନେ ବି ଡଟ୍ ଏ ହେବ। ତାପରେ ଇଏ ହେଇଯିବ ଦେଖ, ହଉ, ମୁଁ କିଛି ଭୁଲ କରୁନି ତ? ତାପରେ ଏବେ ଦେଖ, ୟା ସହିତ ୟାର କ'ଣ ହେବ? ବି ଡଟ୍ ବି ହେଇଯିବ। ଓକେ, ତ ମୁଁ କ୍ୱେଶ୍ଚିନ୍ ଭୁଲ ଲେଖିଛି ନା କ'ଣ ରେ? ଠିକ୍ ଲେଖିଛି ତ। ତାପରେ ଏବେ ଦେଖିବ ଇଏ, ଆଉ ସବୁବେଳେ ମନେ ରଖ, ଏ ର ଏ ଡଟ୍ ଏ ଯଦି କରିବ, ଏ ଡଟ୍ ଏ ଯଦି କରିବ, ତାହେଲେ ଏ ର ମଡର ସ୍କୋୟାର ହେଇଯିବ, ହେଲା। ତାମାନେ ଏଇଟା ହେଇଯିବ ଦେଖ, ଏଇଟା ହେଇଯିବ ଦେଖ ଏ ର ମଡ ହେଲା, ତାପରେ ପ୍ଲସ୍ ଏଇଟା ଦେଖ, ଏଇଟା ତମର ଉଲ୍ଟି ଯିବ ଏଇଟା, ହେଲା। ତ ଏଇଟା ହେଇଯିବ ମାନେ ଏ ଭେକ୍ଟର ବି ଭେକ୍ଟର ହେଇଯିବ, ଇଏ ବି ଉଲ୍ଟିବ, କେତେ ହେଇଯିବ? ଏ ଭେକ୍ଟର ବି ଭେକ୍ଟର ହେଇଯିବ। ଇଏ ବି ଭେକ୍ଟର ମଡର ସ୍କୋୟାର, ଏ ଭେକ୍ଟର ମଡର ସ୍କୋୟାର ହେଲା ସ୍କୋୟାର। ତ ଇଏ ହେଇଯିବ 2 a vector dot b vector ହେଲା, ପ୍ଲସ୍ ବି ଭେକ୍ଟର। ତାପରେ ଏଠି ଆହୁ ବି କହିଛି ବୋଧେ, ମୁଁ ଯୋଉଟା ଛାଡ଼ିଛି, ହେଲା। ଏଠି କହିଛି ଯେ, ଏଠି କହିଛି where a is perpendicular to b vector। ଆଚ୍ଛା, ପରପେଣ୍ଡିକୁଲାର ଯଦି ହେଇଛି, ପରପେଣ୍ଡିକୁଲାର ହେଇଛି ମାନେ ଆମେ ଆମକୁ ଏଠି ଦେଇଛି ଯେ a perpendicular to b ଦେଇଛି, ତା ମାନେ କ'ଣ ହେଇଥିବ? A dot b କେତେ ହେଇଥିବ ରେ? A dot b ନିଶ୍ଚିତ ଭାବରେ ଜିରୋ ହେଇଥିବ। ତା ମାନେ ୟା ଜାଗାରେ ଆମେ ଜିରୋ ପକେଇ ପାରିବା। ଏଠି ଜିରୋ ପକେଇବା, ଜିରୋ ଇଣ୍ଟୁ ଟୁ ମାନେ ଜିରୋ। ତ ଏ କାନି ଆସିଲା ଏ ର ମଡର ସ୍କୋୟାର ପ୍ଲସ୍ ବି ର ମଡର ସ୍କୋୟାର। ଇଏ ହେଲା LHS। ଦେନ୍ ଆମେ RHS କାଢ଼ିପାରିବା, 3 ମାର୍କ କ୍ୱେଶ୍ଚିନ୍ ବି ଏଟା ଆସିପାରେ। ତ a vector minus b vector square କରିବା, ଯୋଉଟାକୁ ଆମେ କହିପାରିବା RHS ହେଲା। ତ ଏଇଟା ଦୁଇଥର ହେଇଯିବ ଦେଖ, a vector minus b vector into a vector minus b vector ହେଲା। ଏଇଟା ବି ଆମେ ସେମ୍ ଟୁ ସେମ୍ କରିପାରିବା। ୟା ସବୁ ୟା ସହିତ କଲେ a dot a dot a ହେବ, ଯୋଉଟା ଏ ଡଟର ସ୍କୋୟାର ହେଇଯିବ। ୟାକୁ ୟାକୁ କଲେ ମାଇନସ୍ ଏ ଡଟ୍ ବି ହେଇଯିବ। ତାପରେ ୟାକୁ ୟାକୁ କଲେ ମାଇନସ୍ ବି ଡଟ୍ ଏ ହେଇଯିବ। ସେମ୍ ସେମ୍ ଡଟ୍ କଲେ ମାଇନସ୍ ମାଇନସ୍ କଲେ ପ୍ଲସ୍ ହେଲା, ପ୍ଲସ୍ ଇଏ ଯେଉଁ ବି ର ସ୍କୋୟାର। ଏବେ ଦେଖ, ଏ ଡଟ୍ ବି ବି ଜିରୋ ଆସିବ, ବି ଡଟ୍ ଏ ବି ଜିରୋ ଆସିବ। କ'ଣ ପାଇଁ? କାହିଁକି ନା ଆମକୁ ଡଟ୍ ପ୍ରଡକ୍ଟଟା ଜିରୋ କରି ଦେଇଛି, ପରପେଣ୍ଡିକୁଲାର ହେଲା। ତାମାନେ ଏଠି ବି ଏ ର ମଡର ସ୍କୋୟାର ହେଲା, ଏଠି କ'ଣ ଅଛି? ପ୍ଲସ୍ ବି ର ମଡର ସ୍କୋୟାର। ତ ଲେଖିଦେବ ଅତଏବ LHS equal to RHS proof ହେଲା। ତ ଏମିତି କରିକି ବହୁତ ଗୁଡ଼ାଏ ଅଛି ଯୋଉଟା ମୁଁ ଗୋଟେ ଭିଡ଼ିଓରେ କରିପାରିବି ନାହିଁ, ବହୁତ ଏକ୍ସରସାଇଜ ମାନେ କ୍ୱେଶ୍ଚିନ୍ ଯାକ ଅଛି, ତ ତମେ ନିଜେ ଏଇଟା କରିବ, ହେଲା। ତ ଲେଖ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ମୁଁ କହିଦେଲି। I Hope ତମକୁ ଡଟ୍ ପ୍ରଡକ୍ଟଟା ବୁଝା ପଡ଼ିଲା। ତ ଏବେ ଆମେ କ'ଣ କରିବା? କ୍ରସ୍ ପ୍ରଡକ୍ଟ ଟିକେ ଦେଖିବା, ହେଲା। ତା ଲାଷ୍ଟ କନସେପ୍ଟ କଲେ ଚଳେ। ଆଉ ତମର ସିଲାବସରେ ସେଇଟା last triple dot product, triple cross product କାଟି ଯାଇଛି, କିନ୍ତୁ ଟେଷ୍ଟ ପେପରରେ ମେନସନ୍ ଅଛି, ହୁଏତ ଆସିବ କି ନ ଆସିବ କିଛି ନାହିଁ, କିନ୍ତୁ ବୋର୍ଡରେ ସେଇଟା କାଟି ଯାଇଛି ବୋଲି କୁହାଯାଇଛି, ହେଲା। ତ ନୋଟ୍ କର ଏଟା। ଫିର୍ ବି ତମେ ପଢ଼ିଥାଅ, କିନ୍ତୁ ମୁଁ ଏଇଠି କଭର କରିଦେଉ ନାହିଁ, କାହିଁକିନା ମୋ ପାଖରେ ବି ସମୟର ଅଭାବ। ଆଉ ମୁଁ ଗୋଟେ କରୁନାହିଁ ରେ, ମୁଁ ଦୁଇଟା ତିନିଟା ଟ୍ୟୁସନ୍ କରୁଛି, ଆଉ ମୋର ୟୁଟ୍ୟୁବ୍ ବି ମୁଁ ସମ୍ଭାଳୁଛି, ତାପରେ ତମର ଦୁଇଟା ତିନିଟା ବି କ୍ଲାସ୍ କରି ଯାଉଛି +2 ପିଲାମାନଙ୍କୁ, 10th class ପିଲାମାନଙ୍କୁ, 9th class ପିଲାମାନଙ୍କୁ। ତ ମୋତେ ଟାଇମ୍ ଟିକେ ଅଭାବ ହେଉଛି। ଆଉ ମୋର ବି ନିଜର ପଢ଼ିବାର ଅଛି, ମୁଁ ବି ପ୍ରିପେୟାର କରୁଛି ଜବ୍ ପାଇଁ ଆଉ ମାନେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଯାକ ପାଇଁ। ତ ତେଣୁକରି ନାଇକି ମୋତେ ବି ଟାଇମ୍ ହେଉନାହିଁ, ତ ବେଳେବେଳେ ଭିଡ଼ିଓ ବନେଇବା ପାଇଁ ମୋତେ ଟାଇମ୍ ହେଉନାହିଁ, ହେଲା। ଫିର୍ ବି ବନଉଛି। ଆଉ ଗୋଟେ ଭିଡ଼ିଓ ବନେଇବା ପାଇଁ ନାଇକି ବନେଇବା ପାଇଁ 2 ଘଣ୍ଟା, ଏଡ଼ିଟ୍ ପାଇଁ 2 ଘଣ୍ଟା, ପୁଣି ଯାଇକି ଅପଲୋଡ଼ କରିବା ପାଇଁ 2 ଘଣ୍ଟା, କାହିଁକିନା ବହୁତ ସ୍ଲୋ ହେଉଛି, ହେଲା। ତେଣୁକରି ମୁଁ ବେଳେବେଳେ ବନେଇ ପାରୁନି, ମୋତେ କ୍ଷମା କରିଦେବ, ହେଲା। ତ ଦେଖିଦେବ କ୍ରସ୍ ପ୍ରଡକ୍ଟ, ଆମେ କ୍ରସ୍ ପ୍ରଡକ୍ଟ ଦେଖିବା। କ୍ରସ୍ ପ୍ରଡକ୍ଟ ଆମେ କହିପାରିବା ଭେକ୍ଟର ପ୍ରଡକ୍ଟ ବୋଲି ବି କହିପାରିବା। ସେଇଠି ସ୍କେଲାର ପ୍ରଡକ୍ଟ କହୁଥିଲୁ, ଏଠି କ'ଣ କହିବା? ଭେକ୍ଟର ପ୍ରଡକ୍ଟ ବୋଲି କହିବା। ଓକେ, ତ ଏଇଟା ସେଇଟା ପ୍ରାୟ ସେମ୍ ଟୁ ସେମ୍ ହେଲା। ମାନେ ମୁଁ କହିପାରିବି ଏଠି a vector cross b vector କେମିତି ଆସିବ? ଏ ଭେକ୍ଟର ମଡ ବି ଭେକ୍ଟର ମଡ, ଏଇଠି ଖାଲି ସାଇନ୍ ଥିଟା ଆସିବ, ତା ସହିତ ଏନ୍ କ୍ୟାପ୍ ବି ଲାଗିବ। ୟୁନିଟ୍ ଭେକ୍ଟର, ଏନ୍ କ୍ୟାପ୍ ମାନେ କ'ଣ? ଇଏ ମାନେ ହେଲା ୟୁନିଟ୍ ଭେକ୍ଟର, ଆଉ କିଛି ନାହିଁ। ପାଖରେ ଗୋଟେ ୟୁନିଟ୍ ଭେକ୍ଟର ଲାଗିବ, ସେଠି ଲାଗୁନଥିଲା। ଏବେ ଯଦି ଆମେ କହିବା ଦେଖ, ଯଦି ଆମେ ୟାର ମୋଡ କାଢ଼ିଦେବା, ମାନେ a vector cross b vector ଯଦି ଆମେ ମୋଡ କାଢ଼ିଦେବା, ତାହେଲେ ୟାର ମୋଡ ଲାଗିଯିବ। ୟାର ମୋଡ ବୋଲେ କେତେ? 1। ୟୁନିଟ୍ ଭେକ୍ଟର ମୋଡ କେତେରେ? 1। ମାଗ୍ନିଟ୍ୟୁଡ, ମୋଡର ମିନିଂଟା ମାଗ୍ନିଟ୍ୟୁଡ, ତାର ଭ୍ୟାଲୁ 1 ଆସିବ। ତା ମାନେ only a vector mod, b vector mod ଆଉ ସାଇନ୍ ଥିଟା ହିଁ ରହିବ। ବୁଝିହେଲା ଏଟା? ଆଉ କିଛି ନାହିଁ। ଆଉ ଦେଖ, ସେଇଠି ତମେ ମାନେ କ'ଣ କରୁଥିଲ ଦେଖ, ମୁଁ ମାନେ ଏମିତି ଦେଇଥିଲା ଏ ଭେକ୍ଟର ଇକ୍ୱାଲ ଟୁ, ମାନେ ଏ ଭେକ୍ଟର ଇକ୍ୱାଲ କେମିତି ଦେଉଥିଲା ରେ? A one I cap plus b one j cap plus c one k cap ଦେଉଥିଲା। Same to same b vector ଗୋଟେ ଦେଉଥିଲା a two I cap plus b two j cap plus c two k cap ଦେଉଥିଲା, ଦେଉଥିଲା କି ନାହିଁ? ତ ଆମକୁ ଏଇଠି ଏ କ୍ରସ୍ ବି କାଢ଼ିବାର ଅଛି। ଡଟ୍ ପ୍ରଡକ୍ଟ ଅଲଗା, କ୍ରସ୍ ପ୍ରଡକ୍ଟ ଅଲଗା। କ୍ରସ୍ ପ୍ରଡକ୍ଟ କ'ଣ ହେବ? କିଛି ନାହିଁ, ଏଠି I cap ଲଗେଇଦେବ, ଜେ କ୍ୟାପ୍ ଲଗେଇଦେବ, କେ କ୍ୟାପ୍ ଲଗେଇଦେବ, ହେଲା। କିଛି ନାହିଁ, ବହୁତ ଇଜିରେ, ବହୁତ ଇଜି, ମାନେ ଗଧ ଛୁଆ ବି ଆରାମସେ କରିଦେବ, ହେଲା। ତ ଏବେ ଦେଖ, ତା ତଳେ କାହାକୁ ଲେଖିବା? ଏଠି ସବୁବେଳେ I J K ହିଁ ହେବ। ତା ତଳେ ଆମେ ୟାର କୋଫିସିଏଣ୍ଟ ଲେଖିବା, ମାନେ a one a two, sorry, b one ତାପରେ ଆଉ ହେଲା C1। ମାନେ ଏଇଟା ଗୋଟେ ଧାଡ଼ିକୁ ଲେଖିବା। ସେମ୍ ଟୁ ସେମ୍ ଆମେ ଏଠି ଲେଖିପାରିବା। ଦେଖ, ସେକେଣ୍ଡ ବାଲା ହେଲା A2 B2 C2। Determinant solve କରି ଜାଣିଛ। ୟାକୁ ସଲ୍ଭ କଲା ପରେ ସମଥିଙ୍ଗ I ଆସିବ, ପ୍ଲସ୍ ସମଥିଙ୍ଗ ଇଣ୍ଟୁ ଜେ ଆସିବ, plus something into k cap ଆସିବ। ଇଏ ହିଁ ତମର ଆନ୍ସର ହବ। ମୁଁ ଏକ୍ଜାମ୍ପଲ୍ ନେଇକି ବୁଝେଇବି, କିନ୍ତୁ ଜାଣିଥାଅ ଆଉ ଏ କ୍ରସ୍ ବି ଗୋଟେ ଭେକ୍ଟର ହିଁ ଆସିବ, କେବେ ସ୍କେଲାର ଆସିବ ନାହିଁ। ଆଉ ଜାଣିଥାଅ, A cross B not equal to B cross A. A cross B is equal to minus of A cross B. Okay, ଖାଲି ଏକ୍ସଟ୍ରା ଗୋଟେ ମାଇନସ୍ ଲାଗିବ, ହେଲା, ଉଲ୍ଟିବ ନାହିଁ। ତ ଗୋଟେ ଏକ୍ଜାମ୍ପଲ୍ ନେବା, ତାପରେ କରିବା। ଆଉ ଏଇଟା ବି ଶୁଣ, ହେଲା, ଆଉ ଏଇଟା ଶୁଣ। ଯଦି ଆମେ ଏ ଭେକ୍ଟର ଏକାନ୍ତ ଦେଖାଯାଉନି ନାଇଁ କି, ମୁଁ ସେତେବେଳେ ଲେଖିଦେଇକି ମୋର ମୁଣ୍ଡ ଟିଣ କରିଥିଲି। ଯଦି ଏ କ୍ରସ୍ ବି କରିକି ଯଦି ତାଙ୍କର ମୋଡ କାଢ଼ିବା, ତାହେଲେ ୟାକୁ ଆମେ କହିବା ଏରିଆ ଅଫ୍ ଟ୍ରାଇଆଙ୍ଗେଲ ବୋଲି କହିବା। ଏରିଆ ଅଫ୍ କ'ଣ ବୋଲି କହିବା? ଟ୍ରାଇଆଙ୍ଗେଲ ବୋଲି କହିବା। ଠିକ୍ ସେମିତି ଏ କ୍ରସ୍ ବି କରିକି ଯଦି ତାଙ୍କକୁ ଲେଖିବା, ୟାକୁ ଆମେ କହିବା ଏରିଆ ଅଫ୍ ପାରାଲେଲୋଗ୍ରାମ ବି କହିବା, ପାରାଲେଲୋଗ୍ରାମ। କିନ୍ତୁ କଣ୍ଡିସନ କ'ଣ? ଏଇଠି ଆଡଜେସେଣ୍ଟ ସାଇଡ୍ ଦେଇଥିବ, ଆଡଜେସେଣ୍ଟ ସାଇଡ୍ ହେଲା। ପାରାଲେଲୋଗ୍ରାମ ମାନେ କିଛି ନାହିଁ ରେ, ଏମିତିର ଆଡଜେସେଣ୍ଟ ସାଇଡ୍ ମାନେ କ'ଣ? ଆଡଜେସେଣ୍ଟ ସାଇଡ୍ ମାନେ ୟାର ଆଡଜେସେଣ୍ଟ ସାଇଡ୍ ହେଲା ଏଇଟା। ଯଦି ଦୁଇଟା ସାଇଡ୍ ଯାକ ମିଶେଇକି ପାଖାପାଖି ବାଲାକୁ ଦେଲା, ତାହେଲେ ତମେ ଏଇ ଫର୍ମୁଲା ପକେଇବ। କିନ୍ତୁ 1/2 into A cross ବି ର ମଡ ହବ କେତେବେଳେ? ୟାକୁ ଆମେ କହିବା ଏରିଆ ଅଫ୍ ପାରାଲେଲୋଗ୍ରାମ ହିଁ କହିବା, ପାରାଲେଲୋଗ୍ରାମ ହିଁ କହିବା। କିନ୍ତୁ କ'ଣ ଦେଇଥିବ? ତମର ଡାଇଗୋନାଲ ଦେଇଥିବ, ଡାଇଗୋନାଲ୍ସ ଦେଇଥିବ, ବୁଝିଲା? ଡାଇଗୋନାଲ୍ସ କଲେ କ'ଣ ରେ? ଇଏ ଗୋଟେ, ଇଏ ଗୋଟେ, ଏଇଟା ଯଦି ହେଲା ତାହେଲେ ତମର ଏଇ ଫର୍ମୁଲା ପଡ଼ିବ। ଆଉ ବୋଧେ ଏରିଆ ଅଫ୍, ଆଉ ଏଇଠି ହାଫ୍ ଲାଗିବ ରେ, ହେଲା। ଏରିଆ ଅଫ୍ ଟ୍ରାଇଙ୍ଗଲରେ ବି ହାଫ୍ ଲାଗିବ, କିନ୍ତୁ ୟାଠାରେ ହାଫ୍ ଲାଗିବନି। ଯଦି ଆଡଜେସେଣ୍ଟ ସାଇଡ୍ ଦେଲା ତାହେଲେ ହାଫ୍ ଲାଗିବ ନାହିଁ। ଓକେ, ତ ଚାଲ କ୍ୱେଶ୍ଚିନ୍ ଯାକ କରିବା। ଏମିତି ମୁଁ କ୍ୱେଶ୍ଚିନ୍ ଯାକ ନେବି ଯାହାଦ୍ୱାରା ତୁମେ ଏ କ୍ରସ୍ ବି ବି କାଢ଼ି ଜାଣିବ, ହେଲା। ଏକାଥରକୁ ମୁଁ ଦୁଇଟା ତିନିଟା ଶିକାର କରିଦେବି, କାହିଁକିନା ଭିଡ଼ିଓ ଟିକେ ଲମ୍ବା ହେବ, ନହେଲେ ଆଉ ଲେନ୍ଥ ବେଶୀ ହେଇଗଲେ ଅପଲୋଡ଼ିଂ ପାଇଁ ବି ବେଶୀ ଟାଇମ୍ ଲାଗୁଛି। ଆଉ ମୁଁ ଗୋଟେ ଜାଗାରେ ଯାଇକି ଗୋଟେ ଜଗି ଥାଉଛି, ବସି ଥାଉଛି, ଭିଡ଼ିଓ ଅପଲୋଡ଼ କଲାବେଳେ ରୁମ୍ରେ ହେଉନି ନା, ତ ମୁଁ ଯାଇକି ଆଉ ଗୋଟେ ଜାଗାରେ ଯାଇକି ଅପଲୋଡ଼ କରୁଛି। ମୋତେ ବହୁତ କଷ୍ଟ ଲାଗୁଛି ସେଠି ଠିଆ ହେଇକି ବସିକି, ଠିଆ ହେଇକି ବସିକି। ଲୋକମାନେ କ'ଣ ଭାବୁଥିବେ, ପାଗଳଟା ସବୁବେଳେ ଆସିକି ଏଠି ବସିଥାଉଛି, ଏମିତି କହୁଥିବେ କି ନାହିଁ? ତେଣୁକରି ଆଉ ମାନେ ମୋତେ ଟିକେ ବେଶୀ ଘଣ୍ଟାଟେ ଦେଢ଼ ଘଣ୍ଟା କଲେ କିଏ ଏତେ ବସିବ ସେଠି? ହଁ, ସବୁ ଗୋଡ଼ ହାତ ସବୁ ବଥା ହେଉଛି ସବୁ। ତ ତେଣୁକରି ମୁଁ ଚାହୁଁଛି ଯେ ଟିକେ ସର୍ଟ ସର୍ଟ କରିବା ପାଇଁ। ତମେ ଯେହେତୁ ୱାନ୍ ସର୍ଟ କହୁଛ ନା, ତେଣୁକରି ଟ୍ରାଏ କରୁଛି ଆଉ ତମକୁ ସାହାଯ୍ୟ କରିବା ପାଇଁ। ତ ଦେଖିଦେବ, ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଏକ୍ଜାମ୍ପଲ୍ କ'ଣ କହିଲା ଦେଖ। ମୁଁ ଗୋଟେ ଗୋଳିରେ ଦୁଇଟା ଶିକାର କରିଦେବି, ହେଲା। ମାନେ ଏକ୍ଜାମ୍ପଲ୍ ହେଲା 2 i cap plus j cap plus 3 k cap and I cap minus j cap are adjacent side of parallelogram ହେଲା। Then find area of parallelogram ହେଲା। ଆଉ କିଛି ନାହିଁ, ବହୁତ ଇଜିରେ, ବହୁତ ଇଜି। ତ ତମେ ଏଠି କ'ଣ କରିବ ଦେଖ। ଫାର୍ଷ୍ଟ ଜିନିଷ ହେଲା ତମକୁ କ'ଣ ଦେଇଛି? ତମକୁ ଗୋଟେ ଭେକ୍ଟର ନେଇଯାଅ, ଏ ଭେକ୍ଟର କେତେ ଦେଇଛି ରେ? 2 i cap plus j cap plus 3 k cap ଭାବ। ସେମିତି ବି ଭେକ୍ଟର ଭାବିନିଅ ଏଟା, ତ I cap minus j cap ହେଇଗଲା। ଆଚ୍ଛା, ପାରାଲେଲୋଗ୍ରାମର ମାନେ ତମେ ଫର୍ମୁଲା ପକେଇବା ପୂର୍ବରୁ ଏଟା ଆଡଜେସେଣ୍ଟ ସାଇଡ୍ ଦେଇଛି, ତା ମାନେ ଆମକୁ ଫାଷ୍ଟ ଏ କ୍ରସ୍ ବି କାଢ଼ିବାକୁ ପଡ଼ିବ। ବିନା କାଢ଼ିକି ଆମେ କିଛି କରିପାରିବାନି। ଏଟା ହେଲା I cap, J cap, ଏଟା ହେଲା କେ କ୍ୟାପ୍। ତ ଡିଟରମିନାଣ୍ଟ ଏମିତିରେ ରିଭିଜନ ହେଇସାରିଲାଣି, ତମେ ଦେଖିସାରିଥିବ। ତ ମୁଁ ସିଧା ପକେଇବି, ହେଲା 2, ଇଏ ହେଲା 2, ହଁ, ଇଏ ହେଲା 2, ଏଠି କେତେ ଅଛି? 1, ଏଠି ହେଲା 3, ଇଏ 1 ମାଇନସ୍ 1, ଇଏ 0। ଓକେ, ତ ତମେ ଏବେ ଆରାମସେ କରିପାରିବ। ଏବେ I ଗୁଣିବ, ତାର କଲମର ଛାଡ଼ିବ, 0କୁ 1ରେ ଗୁଣିଲେ 0, ଆଉ ମାଇନସ୍ 1, ମାଇନସ୍ 1 ଗୁଣିଲେ 3 ଆସିବ, ହେଲା। ଗୁଣିବ ଏଇଟା ମାଇନସ୍, ଏଇଠି ଅଛି ଜେ କ୍ୟାପ୍, ଡିଟରମିନାଣ୍ଟ ତମେ ନିଜେ ସଲ୍ଭ କରିବ, କିନ୍ତୁ ଏଇଟା ବି ତମେ ଜାଣିବିନି କହିଲେ ଗଲା ଖତମ, ପରଦିନ ଏକ୍ଜାମ୍ ଦେବ। ତ ଏମିତି କଲ, ୟାକୁ ୟା ସହିତ ଗୁଣିବ, ୟାକୁ ୟା ସହିତ, ତାମାନେ 0 ହେଲା, ଏ -3 ହେଲା, ପ୍ଲସ୍ ଛାଡ଼ଟା କେ ସହିତ ଗୁଣୁଛ, ତା ମାନେ ତାକୁ ଛାଡ଼ିବାକୁ ପଡ଼ିବ, -2 -1 -3, ତାମାନେ ଇଏ ହେଲା 3 I cap, ଇଏ minus minus plus 3 j cap plus, sorry, -3 k cap. Okay, ତ ଇଏ କେଉଁ ଆସିଲା? ଇଏ ହେଲା ଏ କ୍ରସ୍ ବି ଆସିଲା। କିନ୍ତୁ ଆମକୁ ଏ କ୍ରସ୍ ବି ର ମୋଡ ଦରକାର। ମୋଡ ମାନେ କ'ଣ ରେ? ସ୍କୋୟାରିଂ କରିବା, 3ର ସ୍କୋୟାର, 3ର ସ୍କୋୟାର ପ୍ଲସ୍ -3ର ସ୍କୋୟାର, 9 ପ୍ଲସ୍ 9 ପ୍ଲସ୍ 9। ତ ଇଏ ହେଇଗଲା କେତେ? 9 9 18, 27 ହେଇଗଲା। ଆଉ କିଛି ନାହିଁ, ଆରାମସେ ଦେଖ। ଏଠି ମାଇନସ୍ ଅଛି, ତା ମାନେ ଏଠି ମଝିରେ ମାଇନସ୍ କରିବନି, ପ୍ଲସ୍ ହବ, କିନ୍ତୁ ୟାର ଟୋଟାଲର ସ୍କୋୟାର ହବ। ଟୋଟାଲ କହିଲେ ତ ମାଇନସ୍ ଥିଲେ ପ୍ଲସ୍ ହେଇଯିବ। ଓକେ, ତ ତମର ଏଇଟା ହିଁ ତ ଏରିଆ ପାରାଲେଲୋଗ୍ରାମ ନା। ତମେ ଅତଏବ କହିବ, ନହେଲେ ଏମିତି କହିବ, ଅତଏବ A cross B mod is area of କ'ଣ? ପାରାଲେଲୋଗ୍ରାମ। ତେଣୁକରି root 70 is required solution, ନହେଲେ ଆନ୍ସର ବି କହିପାରିବ। ଓକେ, ରିକ୍ୱାୟାର୍ଡ ଆନ୍ସର କହିପାରିବ। ଓକେ, ତ ଇଏ ଥିଲା ତମର କ'ଣ ଆଉ ଏରିଆ ଅଫ୍ ପାରାଲେଲୋଗ୍ରାମ କାଢ଼ିବାଟା। ତ ଏବେ ଗୋଟେ ଏରିଆ ଅଫ୍ ଟ୍ରାଇଙ୍ଗଲ କାଢ଼ି ଦେଉଛି, ଦେଖ, ଯାହାଦ୍ୱାରା ତମର ଟିକେ ମୁଣ୍ଡରେ ପଶିବ। ଏମିତି କାଢ଼ିବରେ ତମକୁ ଯଦି ସେ ଯଦି ଆଉ ଯଦି ଡାଇଗୋନାଲ ଦେଇଥିବ, ଖାଲି 1/2 କରିବ, ଲାଷ୍ଟ 1/2 କରିବ, ଆଉ କିଛି ନାହିଁ। ଆରାମସେ କରିପାରିବ ରେ, ତମେ ସବୁ କିଛି କରିପାରିବ। ଖାଲି ଗୋଟେ ଜିନିଷ ଯେ ତମମାନେ ଆଉ ପ୍ରାକ୍ଟିସ୍ କର, ହେଲା, ଆଉ କିଛି ନାହିଁ, ସବୁ କିଛି ହେଇପାରିବ। ଆଉ ମାର୍କ ଯଦି ଟିକେ କମ୍ ଆସିଲା, ମନ ଦୁଃଖ କରିବ ନାହିଁ। କ'ଣ ପାଇଁ? କାହିଁକି ନା ମାର୍କକୁ ନେଇକି ଆଜି କୌଣସି ଚାକିରି ମିଳୁନାହିଁ। ମାର୍କ କେବଳ ତୁମକୁ ମାନେ ଗୋଟେ ଖୁସି ଦେବ, ତୁମକୁ ସମ୍ମାନ ଦେବ, ହେଲା। କିନ୍ତୁ ମାର୍କ, ହଁ, ମାର୍କ ଟପ୍ ଆଣିବା କିଛି ଖରାପ ନାହିଁ, ଆଉ ଚାହିଁବା ବି ଖରାପ ନାହିଁ। କିନ୍ତୁ ତୁମକୁ ଯଦି ଖରାପ ମାର୍କ ଆସିଲା ତୁମର ଯଦି, ତ କେବେ ବି ଭାଙ୍ଗିବ ନାହିଁ, ହେଲା, କେବେ ବି ଭାଙ୍ଗିବନି। ତମେ ପରିଶ୍ରମ କର, ହେଲା। ଯଦି ଖରାପ ଆସିଲା, କିଛି ମନ ଦୁଃଖ କରିବାର ଆବଶ୍ୟକ ନାହିଁ। କେତେ ଜଣ ସୁଇସାଇଡ଼ କରୁଛନ୍ତି କି ନାହିଁ? କମ୍ ମାର୍କ ଆସିଲା ସୁଇସାଇଡ଼ କରୁଛନ୍ତି, ଆଉ ଯଦି କେଉଁଠି ଖରାପ ହେଲା ସୁଇସାଇଡ଼ କରୁଛନ୍ତି। ହେଲେ ସୁଇସାଇଡ଼ କଲେ କ'ଣ ତୁମର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ କି ନାହିଁ? ହେଲା, ତ କମ୍ ମାର୍କ ଆସିଲେ ବି ଆମେ ଆରାମସେ ସମ୍ଭାଳିବା। ଆମେ ମର୍ଦ ଲୋକ, ଆମେ ପୁରା ଟାଣୁଆ ଲୋକ, ଆମେ ପୁରା ଶକ୍ତିଶାଳୀ ଲୋକ, ହେଲା। ତମ ଭାଙ୍ଗା ଭାଙ୍ଗି ହେବନି, ଆରାମସେ କରିବ। ଯାହା ହେଲା ହେଲା, ଲାଇଫ୍ ଯଦି ଜୀବନ ଥିଲା ତମେ କିଛି ବି କରିପାରିବ, ହେଲା। ବଞ୍ଚୁନାହାନ୍ତି କିରେ? ହଁ, ଗରିବ ଲୋକମାନେ ବଞ୍ଚୁନାହାନ୍ତି? ବଞ୍ଚୁଛନ୍ତି ଆରାମସେ। ତେଣୁକରି କିଛି ବି ଏମିତି ନେଗେଟିଭ୍ ଥଟ୍ ରଖିବନି, ଆରାମସେ ଲେଖ, ବିନ୍ଦାସ ଲେଖ, ଖୁସି ଖୁସିରେ ଡେଇଁ ଡେଇଁ ଲେଖ, ଆରାମସେ ମଜାରେ, ହେଲା। ତାପରେ ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଦେଖ, ଆମକୁ ଗୋଟେ ପଏଣ୍ଟ ଦେଲା, ହେଲା, ପଏଣ୍ଟ ଦେଇଛି ଆମକୁ। ଏ ଗୋଟେ ପଏଣ୍ଟ ଦେଲା, 1 2 3 ଦେଇଛି, ହେଲା। ତାପରେ ବି ଗୋଟେ ପଏଣ୍ଟ ଦେଲା, 2 1 -2 ଆସିଥିଲା। ତାପରେ ସି ଗୋଟେ ପଏଣ୍ଟ ଦେଲା, 4 3 1 ଦେଇଛି। ଓକେ, ତାପରେ ସେ କହିଲା calculate area of triangle କହିଲା। ଓକେ, ତ ୟାର ଟ୍ରାଇଙ୍ଗଲର ଏରିଆ କାଢ଼ିବ। ତ ଫର୍ମୁଲା ଜାଣିଛ? କିଏ ଗୋଟେ ଡାକୁଥିଲା ଭାବୁଥିଲି, ହେଲା, କାହିଁକିନା ଏବେ ଟ୍ୟୁସନ୍ ହେବାର ଅଛି। ତ ଦେଖିଦିଅ, ଏଠି ତମେ ଏରିଆ କାଢ଼ିବ। ଏରିଆ କଲାବେଳେ ତମକୁ ଭର୍ଟିସେସ୍ ଦେଇଛି। ଗୋଟେ ଏ ହେଲା, ଏ ଭର୍ଟିସେସ୍ କେତେ ଦେଇଛି? 1 2 3। ସେମିତି ବି ଗୋଟେ ଭର୍ଟିସେସ୍ ଦେଇଛି, 2 1 -2। ସେମିତି ସି ଗୋଟେ ପଏଣ୍ଟ ଦେଇଛି, 4 3 1। ଓକେ, ତ ଫାଷ୍ଟ ଜିନିଷ କ'ଣ କାଢ଼ିବ ଏଠି? ତମେ ଦୁଇଟା ସାଇଡ୍ କାଢ଼ିବ, ହେଲା। ମୁଁ ତମକୁ ହିଣ୍ଟ ଦେଉଛି, କାହିଁକିନା ଟ୍ୟୁସନ୍ ସମୟ ହେଲା। ତ ଫାଷ୍ଟ କ'ଣ କାଢ଼ିବ ଦେଖ, ଫାଷ୍ଟ କାଢ଼ିବ ଏ ବି କାଢ଼ିବ, ଏ ବି କାଢ଼ିବ, ତାପରେ ତମେ କାଢ଼ିବ ଏସି। ମାନେ ସବୁବେଳେ ମନେ ରଖ, ଯଦି ଏରିଆ ପଚାରିଲା ତାହେଲେ ଏମିତି ହିଁ କାଢ଼ିବ, ଏ ବି ଏସି କାଢ଼ିବ, ହେଲା। ମୁଁ ଟିକେ ନହେଲେ କାଢ଼ି ଦେଉଛି, ଚିନ୍ତା କରନି। ଏ ବି କାଢ଼ିବ। ଏ ବି ମାନେ କ'ଣ ରେ? ଓ ବି ରୁ ମାଇନସ୍ କରିବ ଓ ଏ କୁ, ଫାଇନାଲ ମାଇନସ୍ ଇନିସିଆଲ ହବ, ହେଲା। ତ ଫାଇନାଲ ମାନେ ଦେଖ, ଓ ବି ମାଇନସ୍ ଏଠି ମାନେ 2 ରୁ ମାଇନସ୍ କରିବ 1। ମୁଁ ଟିକେ ସିଧା କରିଦେଉଛି, ହେଲା। ମାନେ ତମେ ଚାହିଁଲେ ସିଧା ବି ଲେଖିପାରିବ। ମାନେ ଫାଷ୍ଟ ଦେଖ, ୟା ସହିତ ସିଧା ୟାକୁ ମାଇନସ୍ କରିବ, ନହେଲେ ୟାକୁ କମ୍ପୋନେଣ୍ଟ ଫର୍ମରେ ଲେଖିପାରିବ। ଦେଖ, ମୁଁ କମ୍ପୋନେଣ୍ଟ ଫର୍ମରେ ନ ଲେଖିଦେଉଛି। ଓ ଏ କେତେ ଆସିବ? ଇଏ ଆସିବ I cap plus 2 j cap plus 3 k cap ଆସିବ। ସେମିତି ଓ ବି କେତେ ଆସିବ? ଇଏ ଆସିବ ନା 2 I cap plus j cap minus 2 k cap ଆସିବ। ତ ଏବେ ଆମେ ଯଦି ଏ ବି କାଢ଼ିବା, ଏ ବି କାଢ଼ିଲେ କ'ଣ କରିବା? ଓ ବି ମାଇନସ୍ ଓ ଏ କରିବା, ଆଉ କିଛି ନାହିଁ। ତ ଏବେ ମାଇନସ୍ କରିବା, କିଛି ନାହିଁ। ଓ ବିରୁ ଏଠି ମାନେ 2ରୁ 1 ଗଲେ 1 I cap, ଜେରୁ -2j ତ -j cap, -2k ରୁ -3k ତ ଇଏ -5k ଆସିବ। ଓକେ, ସେମିତି ଏସି କେମିତି ଆସିବ? ଏସି କେମିତି ଆସିବ? ଏସି ଆସିବ ଓ ସିରୁ ମାଇନସ୍ କରିବ ଓ ଏ କୁ, ହେଲା, ଆଉ କିଛି ନାହିଁ। ଓ ସି, ଓ ସି ମାନେ ସେଇଟା ଲେଖିନି ନାଇଁ କି? ଓ ସି, ଓ ସି ବି ଲେଖିଦେବ। ଓ ସି ମାନେ କେତେରେ? ଏଇଟା 4 i cap plus 3 j cap plus k cap ହେଲା। ତ ତମେ କ'ଣ କରିବ ଦେଖ, ଏଇଠି ଟୁ ମାଇନସ୍ କରିବ ଏ କୁ, ମାନେ 4ରୁ 1 ଗଲେ କେତେ ଆସିବ ରେ? 3 I cap ଆସିବ। 3ରୁ 2 ଗଲେ କେତେ ଆସିବ? ଜେ କ୍ୟାପ୍ ଓନ୍ଲି ଆସିବ। କେ ଅଛି -3k, ତ ମାଇନସ୍ କେତେ ଆସିବ? 2k ଆସିବ। ଓକେ, ତ ଏମିତି କଲ ତମେ ମାନେ ଏ ବି ପାଇଲ, ଏସି ପାଇଲ। ଏବେ ତମେ କ'ଣ କାଢ଼ିବ? ଏ ବି କ୍ରସ୍ ଏସି କରିବ। କ୍ରସ୍ ଜାଣିଛ ତମେ ମାନେ, ଏଟା ମୁଁ କରିଦେବିନି। I cap, j cap, k cap କାଢ଼ିବ। ଏ ବିର କେତେ ଆସିଥିଲା ଏଟା? 1 -1 -5, 1 -1 -5। ସେମିତି ଏସି କେତେ ଆସିଥିଲା? 3 1 -2, 3 1 -2। ସଲ୍ଭ କରିବ। ସଲ୍ଭ କଲେ ଗୋଟେ ଏମିତି ଆସିବ କି ନା? ଏମିତି ଆସିବ। ଆସିଲା ପରେ ତମେ କ'ଣ କାଢ଼ିବ? ୟାର ପୁଣି ମଡ୍ କାଢ଼ିବ। ଏ ବି ଆଉ ଏସିର କ'ଣ କାଢ଼ିବ? ମଡ୍। ମଡ୍ ମାନେ କ'ଣ ରେ? ୟାର ସ୍କୋୟାର, ୟାର ସ୍କୋୟାର, ୟାର ସ୍କୋୟାର ମିଶିକି ରୁଟ୍ କରିଦେବ। ଆଚ୍ଛା, କିନ୍ତୁ ଏରିଆ ଅଫ୍ ମାନେ ଟ୍ରାଇଙ୍ଗେଲ କ'ଣ କରିଥିଲା ୟା ମାନେ ଏରିଆ ଅଫ୍ ଟ୍ରାଇଙ୍ଗେଲ କ'ଣ କରିଥିଲା? 1/2 କରିବାକୁ, ହାଫ୍ କରିବ କାହାକୁ? ଏ ବି କ୍ରସ୍ ଏସି କୁ ହେଲା। ଆସିବ, ଯାହା ଆସିବ ସିଏ ହିଁ ତମର ଏରିଆ। ଓକେ, ଏମିତି ତମର ଏକ୍ଜାମରେ ଆସିବାର ବହୁତ ଚାନ୍ସ ଅଛି। ପ୍ରିଭିୟସ୍ ଇୟରରେ ଏଇ କ୍ୱେଶ୍ଚିନ୍ ଯାକ ଆସିଥିଲା, ମାନେ ଏଇ କ୍ୱେଶ୍ଚିନ୍ ମାନେ ଏଇଟା ଆସିନଥିଲା, ଏମିତିରୁ ଆସିଥିଲା। ତ ଦେଖ, area of parallelogram, area of triangle, ନହେଲେ ଏମିତିଟା ଯାକ ଆସିବାର ଚାନ୍ସେସଟା ଅଛି। ତ ଭଲରେ ଟିକେ ପ୍ରାକ୍ଟିସ୍ କରିବ, ହେଲା। ଆଉ ମୁଁ ଜାଣିଛି ରେ, ମୁଁ ତ ଗୋଟେ ଭିଡ଼ିଓରେ ସବୁ ଯାକ ପଢ଼େଇ ପାରିବି ନାହିଁ। ଯଦି କେଉଁଟା ଛାଡ଼ି ଦେଇଛି ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇଦେବ। ମୁଁ ଯେତିକି ତୁମକୁ କହିଲି ସେଇଟା ଟିକେ ଭଲରେ ପଢ଼ିକି ଯାଇଥିବ, ଯାହାଫଳରେ ଯଦି ଆସିଲା ତୁମେ ଆରାମସେ କରିପାରିବ, ହେଲା, ଆରାମସେ ଲେଖିପାରିବ। ତ ଆଶା କରୁଛି ସମସ୍ତେ ବୁଝି ସାରିଥିବ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ ଟିକେ କରିଦେବ ଆଉ ସେୟାର ଟିକେ କରିଦେବ, ତାହେଲେ ବହୁତ ଖୁସି ଲାଗିବ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ। ମୁଁ ଏବେ ବି କହୁଛି, ମୁଁ ଟ୍ରାଏ କରୁଛି ତୁମକୁ ହେଲ୍ପ କରିବା ପାଇଁ, କିନ୍ତୁ ମୋ ପାଖରେ ବହୁତ ପ୍ରୋବ୍ଲେମ୍ସ ହେଉଛି। ଭିଡ଼ିଓ ଅପଲୋଡ଼ କରିବାଟା ହଉ, ଭିଡ଼ିଓ ବନେଇବାଟା ହଉ, ଭିଡ଼ିଓ ଏଡ଼ିଟ୍ କରିବାଟା ହଉ, ମୋବାଇଲ ନା, ତ ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି, ତେଣୁକରି ମୁଁ କରିପାରୁନାହିଁ। ଫିର୍ ବି ମୁଁ ଟ୍ରାଏ କରୁଛି, ହେଲା। ତ ମୁଁ ଭାବୁନି ଯେ ମୁଁ ଅଳସୁଆ କହିକି, ମୁଁ କରୁଛି, ହେଲେ ମୋତେ ବହୁତ ଡିଫିକଲ୍ଟ ଲାଗୁଛି। ତ ସମସ୍ତେ ମ୍ୟାନେଜ୍ କରିବ ଆଉ ସମସ୍ତେ ଭଲରେ ପ୍ରିପେୟାର କରିବ, ହେଲା। ତ ସମସ୍ତେ ଭଲ ରହିବ। Keep learning and keep growing. Thank you.